ହଉ, କ୍ଲାସ୍ ଏଥର ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମେ ଆଲଡିହାଇଡ୍ କିଟୋନ୍ ଚାପ୍ଟରର ନ୍ୟୁକ୍ଲିଓଫିଲିକ୍ ଆଡିସନ୍ ରିଆକ୍ସନ୍ ପଢ଼ୁଥିଲେ। କେମିକାଲ ପ୍ରପର୍ଟିଜରେ ନ୍ୟୁକ୍ଲିଓଫିଲିକ୍ ଆଡିସନ୍ ରିଆକ୍ସନ୍, ତାର ଏକ୍ଜାମ୍ପଲ୍ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଦେଇଥିଲେ। ଏଠି ଆଉ କିଛିଟା ନ୍ୟୁକ୍ଲିଓଫିଲିକ୍ ଆଡିସନ୍ ରିଆକ୍ସନ୍ ଆମେ ପଢ଼ିବା, ହେଲା କି? ତ ଏଠି ପଢ଼ିବା ଆମେ addition of ammonia and its derivative, ହେଲା କି? ତ ଏଇ କ୍ଲାସ୍ରେ ଆମେ ପଢ଼ିବା addition of ammonia and its derivative। ତାପରେ ଯଦି ଆଉ ହୁଏତ ଆମେ ରିଡକ୍ସନ୍ ବି ପଢ଼ିଦେବା, ଅକ୍ସିଡେସନ୍, ସମୟ ଅନୁସାରେ ଦେଖିବା କେତେ ସମୟ ଲାଗୁଛି, କ'ଣ ହେଉଛି, ହେଲା କି? ତ ଆଗ ଆମର ଆସିବ ଆମୋନିଆ ଆଉ it's derivative. ତ ଆମୋନିଆ ଆଉ ତାର କେତେଟା ଡେରିଭେଟିଭ୍ ଥାଏ, ସେଗୁଡ଼ା ବିଷୟରେ ପଢ଼ିଦେବା। ତାପରେ ସେମାନଙ୍କର ଆଡିସନ୍ କେମିତି ହେବ, ନ୍ୟୁକ୍ଲିଓଫିଲିକ୍ ଆଡିସନ୍ ଆଲଡିହାଇଡ୍ ଆଉ କିଟୋନ୍ରେ, ତା ବିଷୟରେ ପଢ଼ିବା। ଇଏ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସେ, ବୋର୍ଡ଼ରେ ଯେମିତି ହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସେ, ଠିକ୍ ହେଲା? ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ଦେଖିବ, ନୋଟ୍ସ ଧରିଦିଅ, ହେଲା କି? ସାଇଡ଼୍ରେ ଭିଡ଼ିଓଟାକୁ ରଖ, ଖାତା ପେନ୍ ଧର, ଚାଲ ଆରମ୍ଭ କରିବା, ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଲା ଆମର NH3, that is ହେଲା ଆମର ଆମୋନିଆ। NH3 ହେଲା କ'ଣ? ଆମୋନିଆ। NH3ରେ ଯଦି ଗୋଟେ ହାଇଡ୍ରୋଜେନ୍ ଆମେ ହଟେଇ ଦଉଛେ, ତା ବଦଳରେ ଗୋଟେ ଆଲକାଇଲ୍ ଗ୍ରୁପ୍ ଲଗେଇ ଦଉଛେ, ତ ଇଏ ହେଲା ଆମର ଆଲକାଇଲ୍ ଆମାଇନ୍। ଆଲକାଇଲ୍ ଆମାଇନ୍। ଆମୋନିଆରୁ ଗୋଟେ ହାଇଡ୍ରୋଜେନ୍ ହଟେଇକିରି ଗୋଟେ ଆଲକାଇଲ୍ ଗ୍ରୁପ୍ ଲଗେଇଦେଲେ, ତ ଇଏ ବନିଗଲା ଆମର କ'ଣ? ଆଲକାଇଲ୍ ଆମାଇନ୍। ଆଚ୍ଛା, NH2, ଏ ଯୋଉ ହାଇଡ୍ରୋଜେନ୍ ହଟେଇଲେ, ତା ବଦଳରେ ଗୋଟେ OH ଗ୍ରୁପ୍ ଲଗେଇଦେବା। ତ ଯେମିତି ଆଲକାଇଲ୍ ଗ୍ରୁପ୍ ଲଗେଇଥିଲେ ଆଲକାଇଲ୍ ଆମାଇନ୍, ସେମିତି OH ଗ୍ରୁପ୍ ଲଗେଇଲେ ୟା ନାଁ ଆସିବ ହାଇଡ୍ରୋକ୍ସିଲ୍ ଆମାଇନ୍, କାରଣ OH ଟାକୁ ହାଇଡ୍ରୋକ୍ସିଲ୍ ଗ୍ରୁପ୍ କହନ୍ତି। ତ ଇଏ ତମର ଆସିଲା ହାଇଡ୍ରୋକ୍ସିଲ୍ ଆମାଇନ୍ ହବ। ସେମିତି ଯୋଉ OH ଗ୍ରୁପ୍ ଲଗେଇଛେ, OH ଗ୍ରୁପ୍ ବଦଳରେ ଚାହିଁଲେ ଆମେ NH2 group ବି ଲଗେଇ ଦେଇପାରିବା। ଏଇ କମ୍ପାଉଣ୍ଡର ନାଁ ଆସେ ହାଇଡ୍ରାଜିନ୍। ହାଇଡ୍ରାଜିନ୍, NH2 NH2 ହେଲା କ'ଣ? ହାଇଡ୍ରାଜିନ୍। NH ର 2 NH, ଏ ଯୋଉ ହାଇଡ୍ରୋଜେନ୍ ଥିଲା, ଗୋଟେ ହାଇଡ୍ରୋଜେନ୍ ହଟେଇକି ଆମେ ଗୋଟେ ବେଞ୍ଜିନ୍ ଲଗେଇଦେଲେ, ତାମାନେ ଫିନାଇଲ୍ ଗ୍ରୁପ୍ ଲଗେଇଦେଲେ, ୟା ନାଁ ଆସିବ ଫିନାଇଲ୍ ହାଇଡ୍ରାଜିନ୍। ଫିନାଇଲ୍ ହାଇଡ୍ରାଜିନ୍। ଇଏ କମ୍ପାଉଣ୍ଡ ଗୁଡ଼ାକ ମନେ ରଖିବାର ଅଛି। NH ର 2 NH, ଇଏ ହେଲା ମୋର ବେଞ୍ଜିନ୍ ବା ଫିନାଇଲ୍। ଏଥିରେ ଗୋଟେ NO2 ଲଗେଇଦେଲେ, ଏଠି ଗୋଟେ NO2 ଲଗେଇଦେଲେ, ହେଲା। ତ ଇଏ ଯୋଉ ଆସିଲା, ଇଏ ଆସିଲା ଆମର 1 ନମ୍ବର ପୋଜିସନ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତ 2ରେ ଲାଗିଲା NO2, 4ରେ ଲାଗିଲା NO2। ତ ଇଏ କମ୍ପାଉଣ୍ଡ ମୋର ଆସିବ 2,4 dinitro phenyl hydrazine, 2,4 dinitrophenyl hydrazine, ବୁଝିଲା? NH ର 2, ଏଠି ଲାଗିଲା NH, benzene ଲାଗିଥିଲା ଫିନାଇଲ, ଫିନାଇଲର 2 ନମ୍ବର ପୋଜିସନ NO2, 4 number, ତ 2,4 ଡାଇନାଇଟ୍ରୋ ଫିନାଇଲ, ଏ କମ୍ପାଉଣ୍ଡ ତ ହାଇଡ୍ରାଜିନ୍ ଆଉ, ବୁଝିଲେ କି? ଆଉ ଗୋଟେ ଆସେ NH ର 2 C double bond O NH ର 2 NH, ସରି, ଏଟାକୁ ଆଉ ଟିକେ NH ର 2 NH C double bond O NH ର 2, ଏଟା କୁହନ୍ତି ସେମି କାର୍ବାଜାଇଡ, ସେମି କାର୍ବାଜାଇଡ। ତ ଇଏ କେତେଟା ମଲିକ୍ୟୁଲ ଯୋଉଟା ଆମୋନିଆର ଡେରିଭେଟିଭ ଗୁଡ଼ାକ, ତ ଏଗୁଡ଼ା ତମକୁ ମନେ ରଖିବାକୁ ପଡ଼ିବ, ହେଲା କି? ଦେଖ, ସବୁ ଆମୋନିଆରୁ ହିଁ ଆମେ ବାହାର କରିଛେ। ଇଏ ହେଲା NH3, ଯୋଉଟାକୁ ଆମେ କହିଲେ ଆମୋନିଆ। NH3 ରୁ ଗୋଟେ ହାଇଡ୍ରୋଜେନ ଆମେ ହଟେଇଲେ, ତା ବଦଳରେ ଗୋଟେ ଆଲକାଇଲ ଗ୍ରୁପ ଲଗେଇଲେ, ବନେଇଲା ଆଲକାଇଲ ଆମାଇନ୍। ସେମିତି ହାଇଡ୍ରୋଜେନ ହଟେଇକି ଆଲକାଇଲ ଗ୍ରୁପ ନ ଲଗେଇକି ଗୋଟେ OH ଗ୍ରୁପ ଲଗେଇଦେଲେ, ତ ଇଏ ଗଲା ହାଇଡ୍ରୋକ୍ସିଲ ଆମାଇନ୍। ସେମିତି NH2 hydrogen ହଟେଇକି ଆଉ ଗୋଟେ NH2 group ଲଗେଇଦେଲେ, ଇଏ ଗଲା ହାଇଡ୍ରାଜିନ୍। NH2 NH2 କହନ୍ତି କ'ଣ? ହାଇଡ୍ରାଜିନ୍। ସେମିତି NH2 NH, ଗୋଟେ ଏଇ ଯୋଉ ହାଇଡ୍ରୋଜେନ ଏଠି ଥିଲା, ଗୋଟେ ହାଇଡ୍ରୋଜେନ ହଟେଇଲେ, ତା ବଦଳରେ ଗୋଟେ ଫିନାଇଲ ଗ୍ରୁପ ଲଗେଇଦେଲେ ବା ବେଞ୍ଜିନ୍ ଲଗେଇଦେଲେ, ଇଏ ହେଇଗଲା ଫିନାଇଲ ହାଇଡ୍ରାଜିନ୍। ବର୍ତ୍ତମାନ ଏଠି 2 ନମ୍ବର ପୋଜିସନ NO2 ଆଉ 4 ନମ୍ବର ପୋଜିସନ NO2 ଅଛି, ତ 2,4 dinitrophenyl hydrazine। NH2 NH, NH2 NH2 ଥିଲା ହାଇଡ୍ରାଜିନ୍, ଏଥିରୁ ଗୋଟେ H କାଟିକିରି ଆମେ CONH2 ଗୋଟେ ଆମାଇଡ୍ ଗ୍ରୁପ ଲଗେଇଦେଲେ, ତ ଏଇ କମ୍ପାଉଣ୍ଡ ଆସିଲା, that is ହେଲା ସେମି କାର୍ବାଜାଇଡ୍। କ'ଣ ଆସିଲା? ସେମି କାର୍ବାଜାଇଡ୍। ତ ଏଇ ଯୋଉ ଆମୋନିଆ ଆଉ ଏହାର ଯୋଉ ଡେରିଭେଟିଭ ଗୁଡ଼ାକ ଆସିଲେ, These are very very important for board ଆଉ ଏଣ୍ଟ୍ରାନ୍ସ, ହେଲା କି? ତ ଏଇଗୁଡ଼ା ଆଗ ମନେ ରଖିବା ଦରକାର, ତାପରେ ଆମେ ଆଡିସନ୍ ଜାଣିବା ଯେ କେମିତି ଆଡିସନ୍ ହୁଏ। ତ ମୁଁ ହାଇଡ୍ରାଜିନ୍ ମାନେ ତମେ ଜାଣିଥିବା ଦରକାର ଯେ NH2 NH2, ଆଉ ଘୋଷିକି ମନେ ରଖିବ। ହାଇଡ୍ରାଜିନ୍ ମତଲବ NH2 NH2, hydroxyl amine ମତଲବ NH ର 2 OH, ବୁଝିଲା କି? ଆଚ୍ଛା, ଏମାନଙ୍କୁ କ'ଣ କରନ୍ତି ନା କାର୍ବୋନିଲ କମ୍ପାଉଣ୍ଡ ବା ଆଲଡିହାଇଡ୍ ବା କିଟୋନ୍ ମାନଙ୍କ ସହିତ ଆଡ୍ କରାଯିବ। ଆଲଡିହାଇଡ୍ ବା କିଟୋନ୍ ମାନଙ୍କ ସହିତ ଆଡ୍ କଲେ carbonyl compound C double bond O, ବୁଝିଲେ କି? ଇଏ ଯୋଉ ଆସିଲା NH ର 2 OH, NH2 NH2, NH2R, NH2H, ୟାକୁ ଟ୍ରିକ୍ ହଉଛି କ'ଣ ନା ହାଇଡ୍ରୋଜେନଟା ଏପଟୁ ବାହାର କରିଦେବ, ଇଏ ରହିଲା N, ଏପଟେ ଗୋଟେ ଯାହା ବି ଗ୍ରୁପ ଲାଗିଥିବ, ଯେକୌଣସି ଗୋଟେ ଗ୍ରୁପ Z, ତ କ'ଣ ହୁଏ ନା ଏଠୁ ୱାଟର ବାହାରିକି ପଳେଇବ, C double bond N, ଏଠି ଲାଗିଲା Z, ତ ଇଏ ହେଇଗଲା ପ୍ଲସ୍ ମାଇନସ୍ ଅଲ୍ଟରେଟ୍ ଲେଖିଦେଉଛି, ହେଲା। ଏ ଟାଇପ୍ର ଟ୍ରିକ୍ରେ କରିଦିଅନ୍ତି, ମାନେ ନ୍ୟୁକ୍ଲିଓଫିଲିକ୍ ଆଡିସନ ରିଆକ୍ସନ, ନ୍ୟୁକ୍ଲିଓଫାଇଲ୍ ଯିବ ତାପରେ ଇଲେକ୍ଟ୍ରୋଫାଇଲ୍ ଯିବ, କିନ୍ତୁ ଏହାର ଟ୍ରିକ୍ ହେଉଛି କ'ଣ ନା ଏଇ ଯେତେ ସବୁ କମ୍ପାଉଣ୍ଡ ଏଥିରେ NH2 ଅଛି, ଏଥିରେ NH2, ଏଥିରେ ବି NH2, ଏଥିରେ ବି NH2, ସବୁଥିରେ NH2 ଅଛି। ସେ ଯୋଉ NH2 ରୁ ହାଇଡ୍ରୋଜେନଟା ନେଇ ଆସିବ, କାର୍ବୋନିଲର ଡବଲ ବଣ୍ଡ ଅକ୍ସିଜେନ ଆଉ H2 ଇଏ ମିଶିକି ୱାଟର ହେଇ ପଳେଇବ, ବାକି ଏ N ଟା ଆସିକି C double bond ସହିତ ଲାଗିଯିବ, ବନିବ C double bond N, ତାପରେ ଯାହା ଏଠି ଗ୍ରୁପଟା ତମର ଲାଗିଥିବ ସେୟା ଲାଗିବ। ଆଉ ଏନା କରୁଛି ଜାଣିପାରିବ, ସହଜ ଜିନିଷ, ବହୁତ ସହଜ ଜିନିଷ, କିନ୍ତୁ ଏତକ ତମର ଘୋଷିକି ମନେ ଥିବା ଦରକାର, ଏତକ ତମର ଘୋଷିକି ମନେ ଥିବା ଦରକାର। ଆମୋନିଆ, ଆଲକାଇଲ ଆମାଇନ୍, ଏଠୁ ତମେ ଜାଣିଛ, ଏଇଠୁ ତମର ଘୋଷିବ। ହାଇଡ୍ରୋକ୍ସିଲ ଆମାଇନ୍ ହେଉଛି NH2OH, ହାଇଡ୍ରାଜିନ୍ ହେଲା NH2 NH2, phenyl hydrazine ହେଉଛି NH2 NH ରେ ବେଞ୍ଜିନ୍ ଲାଗିଗଲା, ଇଏ ହେଲା 2,4 ଡାଇନାଇଟ୍ରୋଫିନାଇଲ ହାଇଡ୍ରାଜିନ୍, ଇଏ ହେଲା NH2 NH C double bond NH2 ହେଲା ସେମି କାର୍ବାଜେଟ୍। ତ ଇଏ ହେଲା ଆମୋନିଆ ଆଉ ତାର ଡେରିଭେଟିଭ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ଯେମିତି ହେଲେ ମନେ ରହିବା ଦରକାର, ମନେ ରଖିଦେବ, ହେଲା। ବର୍ତ୍ତମାନ ଏମାନଙ୍କର ଆଡିସନ ଆମେ ପଢିବା। ଇଏ ସବୁ ନ୍ୟୁକ୍ଲିଓଫିଲିକ୍ ଆଡିସନ ରିଆକ୍ସନ ଗୋଟେ ଗୋଟେ ଏକ୍ସାମ୍ପଲ ଆସିବେ। ତ ଏମାନଙ୍କର ଆଡିସନ କେମିତି ହୁଏ? ଦେଖ, ଫାର୍ଷ୍ଟ ଆସିବ addition of ammonia. Addition of ammonia, ଆମୋନିଆକୁ କେମିତି କ'ଣ ଆଡିସନ କରନ୍ତି ଦେଖ। ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ନେବେ, ତାକୁ ଯେତେବେଳେ ଆମୋନିଆ ଆଡ୍ କରିବେ, ଜେନେରାଲି ଯେକୌଣସି ଗୋଟେ ଆଲଡିହାଇଡ୍ ଧର ନିଅନ୍ତି, ବୁଝିଲେ କି? ଆଲଡିହାଇଡ୍ ଧର ନେଲେ ବା ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ଧର ନେଲେ, ଆମୋନିଆ ଆଡ୍ କରିବେ। ଆମୋନିଆ ହେଲା NH ର 3, ତାକୁ ଏମିତି ଲେଖି ଦଉଛି NH ର 2, ଏପଟେ ଆସିଲା H, ବୁଝିଲା? ତ ଇଏ କ'ଣ ହବ? ତ ମୁଁ କହିଥିଲି ଇଏ ଅକ୍ସିଜେନ ଆଉ ଇଏ ହାଇଡ୍ରୋଜେନ ୱାଟର ହେଇ ପଳେଇବ, ତ ବନିବ C double bond, ଇଏ N ଟା ଯେ ଲାଗିଯିବ NH, ତ ବନିବ ଇମିନ୍। କ'ଣ ବନିବ? ଇମିନ୍। କରେସ୍ପଣ୍ଡିଂ ଇମିନ୍ ଫର୍ମେସନ ହବ। କ'ଣ ବନିବ? କରେସ୍ପଣ୍ଡିଂ ଇମିନ୍ ଫର୍ମେସନ ହବ। ଧର ମୁଁ ନେଇଗଲି ଏସିଟାଲଡିହାଇଡ୍, CH3 C double bond OH, ଇଏ ହେଲା ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍ କୁ ଯେତେବେଳେ ଆମେ ଆମୋନିଆ ଆଡ୍ କରିବା, ଆମୋନିଆକୁ ଭାଙ୍ଗିଦେଲି NH2H, ତ ଭାଇ କ'ଣ ହବ ନା ଇଏ H ର 2, ଇଏ ଅକ୍ସିଜେନ ୱାଟର ହିଁ ପଳେଇବ। ସିମ୍ପଲ ଟ୍ରିକ୍, ଇଏ ସବୁଠୁ ବଢିଆ ଟ୍ରିକ୍, ଫଟାଫଟ ଆନ୍ସର ବାହାରିବ। ଆଉ ତୁମକୁ ଅଲଗା କୌଣସି ମେଥଡରେ ମାନେ କ'ଣ ଏତେ ସହଜରେ ଆନ୍ସର ବାହାରିବ ନାହିଁ। ଇଏ ହେଲା NH, ତ ଇଏ ହେଲା ଏସିଟାଲଡିହାଇଡ୍ ବା ଇଥାନାଲ, ତ ଇଏ କରେସ୍ପଣ୍ଡିଂ ଇମିନ୍ ଆସିବ, ତ ଏସିଟାଲଡିହାଇଡ୍ ଇମିନ୍ ବା ଇଥାନାଲ ଇମିନ୍, ଏସିଟାଲଡିହାଇଡ୍ ଇମିନ୍ ବା ethanal imine, acetaldehyde imine, carbon double bond NH3, ତାକୁ କହନ୍ତି ଇମିନ୍। କ'ଣ କହନ୍ତି? ଇମିନ୍। ଆଚ୍ଛା, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ ଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ କହୁଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ଆସେ ଇଏ ବୋର୍ଡରେ। ଏଇ ଯୋଉ ରିଆକ୍ସନ ନା କହିବି ବହୁତ ଥର ପଡ଼ିଛି, ହେଲା କି? ବୋର୍ଡରେ ତମେ ଦେଖିବ ଲାଷ୍ଟ 10 ବର୍ଷର କ୍ୱେଶ୍ଚନ, ମିନିମମ୍ 5 ବର୍ଷ ଖାଲି ଏଇ କ୍ୱେଶ୍ଚନ ଆସିଥିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଫର୍ମାଲଡିହାଇଡ୍ କୁ କ'ଣ କରନ୍ତି? HCHO, ୟାକୁ ଯେତେବେଳେ ଆମୋନିଆ ସହିତ ରିଆକ୍ସନ କରାଇବେ, ଫର୍ମାଲଡିହାଇଡ୍ କୁ ଟିକେ ଡିଫରେଣ୍ଟ ଟାଇପର ରିଆକ୍ସନ, ୟାକୁ ଘୋଷିକି ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ, ପରୀକ୍ଷାରେ ଯେମିତି ହେଲେ ଆସିବ। ଫର୍ମାଲଡିହାଇଡ୍ ଆମେ ନେଲେ, ଫର୍ମାଲଡିହାଇଡ୍ ବା ମିଥାନାଲ ଆମେ ନେଲେ, ଫର୍ମାଲଡିହାଇଡ୍ ବା ମିଥାନାଲକୁ କ'ଣ କରନ୍ତି? ମିଥାନାଲ ତାକୁ ରିଆକ୍ସନ କରାଯିବ ଆମୋନିଆ ସହିତ। ରିଆକ୍ସନ କରିବେ କାହା ସହିତ? ଆମୋନିଆ ସହିତ। ତ ଇଏ ବନେଇବ CH2 ର ହୋଲ୍ 6 N ର 4। ये जो कंपाउंड ଆସେ, ଏନା ଆସେ ହେକ୍ସାମିଥାଇଲିନ୍ ଟେଟ୍ରାଆମାଇନ୍। ହେକ୍ସାମିଥାଇଲିନ୍ ଟେଟ୍ରାଆମାଇନ୍ କ'ଣ ବନିବ? ହେକ୍ସାମିଥାଇଲିନ୍ ଟେଟ୍ରା ଆମାଇନ୍ ଫର୍ମେସନ୍ ହେବ। Very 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 important reaction. ତ ଏଥିରୁ ଛଅଟା ନିଆଯାଏ, ଏଥିରୁ ଚାରିଟା ହେଲା। ହେକ୍ସାମିଥାଇଲିନ୍ ଟେଟ୍ରା ଆମାଇନ୍ ଫର୍ମେସନ୍ ହେବ ପ୍ଲସ୍ 6H2 ହେଲା। ଦେଖ ତ ଫର୍ମାଲଡିହାଇଡ୍ ବା ମିଥାନାଲ ଆମେ ନେଲେ, ଫର୍ମାଲଡିହାଇଡ୍ ବା ମିଥାନାଲକୁ ଯେତେବେଳେ ଆମୋନିଆ ସହିତ ରିଆକ୍ସନ କରାଯାଏ, ଇଏ ବନେ ହେକ୍ସାମିଥାଇଲିନ୍ ଟେଟ୍ରା ଆମାଇନ୍ ବା ୟାର ଗୋଟେ କମନ ନାଁ ଆସେ, that is known as urotropin. Very very important. ଇଏ ବହୁତ ଥର ତମ ବୋର୍ଡସରେ ପଚାରିଛି, ଏଣ୍ଟ୍ରାନ୍ସରେ ବି ଆସିଛି। ଭାଇ ୟୁରୋଟ୍ରୋପିନ୍ କେମିତି ଫର୍ମେସନ ହବ ନା, when formaldehyde is treated with ammonia, then hexamethylene tetraamine is produced, which is also known as a urotropin. ये जो urotropin ଆସେ, this is also used as urinary antiseptic. Urotropin କୁ ୟୁଜ କରନ୍ତି କୋଉ ଆକାରରେ ନା ୟୁରିନାରୀ ଆଣ୍ଟିସେପ୍ଟିକ ଆକାରରେ। ଆକୁ ମନେ ରଖିବ, ୟୁରୋଟ୍ରୋପିନ ର ୟୁଜେସ୍ ବି ପରୀକ୍ଷାରେ ଅଲରେଡି ବୋର୍ଡସରେ ତମର ପଚାରିଛି। Urotropin is used as a urinary antiseptic ହେଲା କି? ତ ୟୁରିନାରୀ ଆଣ୍ଟିସେପ୍ଟିକ ଆକାରରେ ୟୁଜ କରାଯାଏ। ୟୁରୋଟ୍ରୋପିନ ର ଷ୍ଟ୍ରକ୍ଚର ତ ପରୀକ୍ଷାରେ ଆସେନି, କିନ୍ତୁ ତଥାପି ଜାଣିଥାଅ ଏ ଟାଇପର ଗୋଟେ ଷ୍ଟ୍ରକ୍ଚର ଆସେ। ଦେଖ ଇଏ ଯୋଉ ଆସିଲା ତମର ୟୁରୋଟ୍ରୋପିନ, ଆମେ ଯୋଉ ଲେଖିଲେ CH2 ର ହୋଲ୍ 6 N ର 4, ଇଏ ତାର ହଉଛି ଷ୍ଟ୍ରକ୍ଚରଟା। ଷ୍ଟ୍ରକ୍ଚର ପରୀକ୍ଷାରେ ଆସେନି, ଖାଲି ଦେଖ ଏଇ ଟାଇପର ଷ୍ଟ୍ରକ୍ଚର ଆସେ। ଛଅଟା CH2 group ଥାଏ, ଚାରିଟା ନାଇଟ୍ରୋଜେନ ଥାଏ। ତ ଖାଲି ଫର୍ମୁଲା ଘୋଷିକି ମନେ ଦେବ, CH2 ର ହୋଲ୍ 6 N ର 4, ଏତିକି ବୁଝିଲା। ତ କଥା ହେଲା କ'ଣ ନା ଆମେ ଫର୍ମାଲଡିହାଇଡ୍ ନେବା, ଫର୍ମାଲଡିହାଇଡ୍କୁ ଯେତେବେଳେ ଆମୋନିଆ ସହିତ ରିଆକ୍ସନ କରାଯିବ ବନିବ ହେକ୍ସାମିଥାଇଲିନ୍ ଟେଟ୍ରା ଆମାଇନ୍ ବା ଯୋଉଟାକୁ ଆମେ କହୁଛେ urotropin. Urotropin is also used as an urinary antiseptic. ହେଲା କ୍ଲିୟର ବୁଝିଲା ତ? ଠିକ ଅଛି। ତ ଇଏ ଗଲା ରିଆକ୍ସନ ୱିଥ୍ ଆମୋନିଆ। ନେକ୍ସଟ ଆମେ ପଢିବା ରିଆକ୍ସନ ୱିଥ୍ ଆଲକାଇଲ ଆମାଇନ୍। ହେଲା, ଚલો ଦେଖ ନେକ୍ସଟ ଆମର ରିଆକ୍ସନ ଯୋଉ ଆସିବ, that is reaction with alkyl amine. ବୁଝିଲା କି? ଆମେ ଆଲଡିହାଇଡ୍ ବା କିଟୋନ ନବା, ତା ସହିତ ରିଆକ୍ସନ କରିବା ଆଲକାଇଲ ଆମାଇନ୍। ତ ଏଇ ଟାଇପର ଇଏ ତ ହେଲା କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡକୁ ଯଦି ଆମେ କ'ଣ କରୁଛେ ନା ଆଲକାଇଲ ଆମାଇନ୍ ଆଡ୍ କରୁଛେ। ଆଲକାଇଲ ଆମାଇନ୍ ମତଲବ RNH ର 2, ଇଏ ହେଲା ଆମର ଆଲକାଇଲ ଆମାଇନ୍। ତ ତମକୁ କହିଥିଲି ହାଇଡ୍ରୋଜେନଟା ଏପଟୁ ଲେଖିଦେବ, ଇଏ ଅକ୍ସିଜେନ ଆଉ ହାଇଡ୍ରୋଜେନ ଯୋଉ ଅଛି ଇଏ ୱାଟର କରିକି ବାହାର କରିଦେବ। ତ ଭାଇ ଇଏ ତ ପାଣି ବନି ଚାଲିଯିବେ, ପାଣି ବାହାରିଗଲା ପରେ ବାକି ରହିବ C double bond N A R plus ଇଏ ବାହାରିବ ୱାଟର। ତ ଏଇ ଯୋଉ ଆସିଲା ଡବଲ ବଣ୍ଡ NH ହେଇଥିଲା, ଆମେ କହୁଥିଲେ ଇମିନ୍, ସେଥିରୁ H ହଟିକି ଆଲକାଇଲ ଲାଗିଗଲା, ତାକୁ କୁହନ୍ତି ସବଷ୍ଟିଚ୍ୟୁଟେଡ ଇମିନ୍। ସବଷ୍ଟିଚ୍ୟୁଟେଡ ଇମିନ୍, ଏଇ ଯୋଉ ସବଷ୍ଟିଚ୍ୟୁଟେଡ ଇମିନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଣ୍ଟ୍ରାନ୍ସରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଇଏ ସବଷ୍ଟିଚ୍ୟୁଟେଡ ଇମିନ୍ ର ଗୋଟେ ସ୍ପେଶାଲ ନାଁ ଆସେ, that is ହେଲା ସିଫ୍ସ ବେସ୍। ସିଫ୍ସ ବେସ୍ ତ ପରୀକ୍ଷାରେ ଆସିଛି ଅଲରେଡି କି କାର୍ବୋନିଲ କମ୍ପାଉଣ୍ଡ ରୁ ସିଫ୍ସ ବେସ୍ କେମିତି ଫର୍ମେସନ କରନ୍ତି ନା କାର୍ବୋନିଲ କମ୍ପାଉଣ୍ଡ ରେ ତମେ ଯେତେବେଳେ ଆଲକାଇଲ ଆମାଇନ୍ ଆଡ୍ କରିବ, then it will form Schiff's base. Very very important question, board ପାଇଁ ବି ହଉ ବା ଏଣ୍ଟ୍ରାନ୍ସ ପାଇଁ ହଉ, ଅଲରେଡି ଏ କ୍ୱେଶ୍ଚିନ୍ ଆସିଛି କି ସିଫ୍ସ ବେସ୍ କ'ଣ ନା ଯେତେବେଳେ ସବଷ୍ଟିଟ୍ୟୁଟେଡ ଇମିନ୍ ଫର୍ମେସନ ହୁଏ, ସବଷ୍ଟିଟ୍ୟୁଟେଡ ଇମିନ୍ ଯେତେବେଳେ ଫର୍ମେସନ ହବ, that substituted imine is known as Schiff's base. ଇଏ ସିଫ୍ସ ବେସ୍ କେମିତି ଫର୍ମେସନ ହୁଏ ନା when carbonyl compound is treated with alkyl amine, then Schiff's base is produced. ବୁଝିଲା ନା ବୁଝିଲାନି? ବାରମ୍ବାର କହୁଛି, ଇଏ ଅଲରେଡି ଏଣ୍ଟ୍ରାନ୍ସରେ ଆସିଛି। ସିଫ୍ସ ବେସ୍ କାହାକୁ କୁହାଯାଏ? ସିଫ୍ସ ବେସ୍ ହଉଛି କ'ଣ ନା ସବଷ୍ଟିଚ୍ୟୁଟେଡ ଇମିନ୍ ଯୋଉ ଆସେ, night C double bond NH ହେଲେ ଇମିନ୍, ଏଥିରୁ H ରୁ ହଟିକି R ଲାଗିଲା, H ଗୋଟେ ହଟିକି ଆଲକାଇଲ ଗ୍ରୁପ ଲାଗିଲା, that is known as substituted imine. Substituted imine ଟାକୁ ଆମେ କହୁଛେ ସିଫ୍ସ ବେସ୍। ଇଏ କେମିତି ଫର୍ମେସନ ହବ ନା when a carbonyl compound aldehyde ବା ketone treated with alkyl amine, then substituted imine ବା Schiff's base is produced. Very very important for entrance ଆଉ ବୋର୍ଡ। ବୁଝିଲା? ଧରିନିଅ ତମେ ନେଇଥାନ୍ତ ଫର୍ମାଲଡିହାଇଡ୍ H C double bond O H, ତ ଏଇ ଟାଇପର ଇଏ H ର 2, ଇଏ N, ଧର ଏଠି ନେଇଥାନ୍ତେ ମିଥାଇଲ ଆମାଇନ୍। ତ ଇଏ ହେଲା ମୋର ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ କୁ ଆମେ ଏଠି ଆଡ୍ କରିଥାନ୍ତେ ମିଥାଇଲ ଆମାଇନ୍ ବା ଧରିନିଅ ମୁଁ ତାକୁ କହିପାରିବି କି ମିଥାନାମାଇନ୍, ମିଥାଇଲ ଆମାଇନ୍ ବା ମିଥାନାମାଇନ୍ ଧର ଆମେ ଆଡ୍ କଲେ, ତ ଇଏ ତ ୱାଟର ଏଲିମିନେଟ୍ ହେଇ ପଳେଇବ। ୱାଟର ଏଲିମିନେଟ୍ ହେଇ ପଳେଇଲେ ଇଏ ଆସିଲା H, ଏଟା ହେଲା H, ଇଏ ୱାଟର ପଳେଇଲେ ଡବଲ ବଣ୍ଡ N ଏଠି ପଳେଇ ଆସିବ, ଡବଲ ବଣ୍ଡ N CH ର 3 ପ୍ଲସ୍ ଇଏ ମୋର ଆସିଲା ୱାଟର ମୋର ଏଲିମିନେଟ୍ ହେଇଗଲା। ହେଲା, ତ ଏଇ ଟାଇପର ଦେଖ, ଇଏ NH ଆସିବା କଥା, N ରେ ଗୋଟେ ମିଥାଇଲ ଲାଗିଛି, ତ ଏନ୍ଟା ମିଥାଇଲ୍ ହେଇଛି ମାନେ ଏଠି ସବଷ୍ଟିଟ୍ୟୁସନ ହେଇଛି, ବୁଝିଲେ କି? ତ ଏଇ ଟାଇପ୍ର ଯେତେ ସବୁ କମ୍ପାଉଣ୍ଡ, ସେମିତି ଏସିଟାଲଡିହାଇଡ୍ ନେଇଥାନ୍ତ, ଏସିଟୋନ୍ ନେଇଥାନ୍ତ, ଏଇ ଟାଇପ୍ର ଯେତେ ସବୁ କମ୍ପାଉଣ୍ଡ ଆସେ ଏମାନଙ୍କୁ କହନ୍ତି ସିଫ୍ସ ବେସ୍। କ'ଣ କହନ୍ତି? Schiff's base. Very very easy reaction. ତମକୁ ସିମ୍ପଲ କ'ଣ କରିବାର ଅଛି, ଯୋଉ ଯେତେ ବି ଆମୋନିଆର ଡେରିଭେଟିଭ ଆସିବେ କେବଳ ହାଇଡ୍ରୋଜେନଟାକୁ ଲେଫ୍ଟକୁ ନେଇ ଆସିବ, ଇଏ ହାଇଡ୍ରୋଜେନ ଅକ୍ସିଜେନକୁ ୱାଟର କରି ବାହାର କରିଦେବ, ଆଉ ଯାହା ବାକି ରହିଲା ସବୁ ଯୋଡ଼ିଦେବ, ଯାହା କମ୍ପାଉଣ୍ଡ ଆସିଲା ତାକୁ ଲେଖିଦେବ, ବୁଝିଲା? ଅତି ସହଜ ଜିନିଷ, ଇଏ ଆରାମରେ ତମେ କରିଦେଇପାରିବ। ନେକ୍ସଟ, लेके मैं तो आऊं तेरे घर डार्लिंग, काली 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 कार डार्लिंग। Next alkyl amine ସହିତ ରିଆକ୍ସନ ପଡ଼ିଲା। ନେକ୍ସଟ ଆସିବ reaction with hydroxyl amine. Reaction with hydroxyl amine. Hydroxyl amine ଦେଖ, କାର୍ବୋନିଲ କମ୍ପାଉଣ୍ଡ ଆମେ ନେଇଗଲେ, ୟାକୁ ଆମେ ହାଇଡ୍ରୋକ୍ସିଲ ଆମାଇନ୍ ସହିତ ରିଆକ୍ସନ କରେଇବା, NH ର 2OH। ସେଇଭଳିଆ ଇଏ ଭାଇ H ର 2 ଆଉ ଇଏ O କ'ଣ ହେବେ? ୱାଟର ହେଇ ପଳେଇବେ, ବାକି ଇଏ ଲାଗିଯିବ। ଲାଗିଗଲା ପରେ ଇଏ ଆସିବ C double bond N, ଏଇଟା ଆସିଲା OH ପ୍ଲସ୍ ୱାଟର। ତ ଆମେ ନେଇଥିଲେ ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ, କାର୍ବୋନିଲ କମ୍ପାଉଣ୍ଡରେ ଆମେ ଆଡ୍ କରେଇଲେ ହାଇଡ୍ରୋକ୍ସିଲ ଆମାଇନ୍, ହାଇଡ୍ରୋକ୍ସିଲ ଆମାଇନ୍, ତ ଏ ବନେଇଲା corresponding oxime. Very very important. ମନେ ରଖାଯାଏ ଯେ ଯେତେବେଳେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ ହବ ତ ଏଇ ଯୋଉ କମ୍ପାଉଣ୍ଡ ଆସିବ C double bond N OH, ତାକୁ କହନ୍ତି ଅକ୍ସାଇମ୍। କ'ଣ କହନ୍ତି? ଅକ୍ସାଇମ୍। ବୁଝିଲେ କି? ଏସବୁ ଜିନିଷ ଟିକେ ମନେ ରଖିବ, ବୁଝିଲେ କି? ତ ଯେତେବେଳେ କାର୍ବୋନିଲ କମ୍ପାଉଣ୍ଡକୁ ଟ୍ରିଟ୍ କରାଯିବ ହାଇଡ୍ରୋକ୍ସିଲ ଆମାଇନ୍ ସହିତ, the compound will be formed known as corresponding oxime. ଯଦି ଆଲଡିହାଇଡ୍ ନେଇଛ ତାହେଲେ ବନିବ ଆଲଡୋକ୍ସାଇମ୍, ଯଦି କିଟୋନ୍ ସହିତ ରିଆକ୍ସନ କରୁଛ ତାହେଲେ ବନିବ କିଟୋକ୍ସାଇମ୍। ଆଲଡିହାଇଡ୍ ସହିତ ରିଆକ୍ସନ କଲେ ଆଲଡୋକ୍ସାଇମ୍, କିଟୋନ୍ ସହିତ ରିଆକ୍ସନ କଲେ କିଟୋକ୍ସାଇମ୍ ବନେ, ବୁଝିଲେ କି? ଦେଖ, ଧରିନିଅ ଆମେ ଏଠି ନେଲେ acetaldehyde, CH ର 3 C double bond O H, that is known as a acetaldehyde. Acetaldehyde କୁ ଆମେ ରିଆକ୍ସନ କରେ ହାଇଡ୍ରୋକ୍ସିଲ ଆମାଇନ୍ ସହିତ। କାହା ସହିତ ରିଆକ୍ସନ କଲେ? ହାଇଡ୍ରୋକ୍ସିଲ ଆମାଇନ୍ ସହିତ ଆମେ ରିଆକ୍ସନ କଲେ ତ ଇଏ ତ ଭାଇ ୱାଟର ହେଇ ପଳେଇଲା। ୱାଟର ହେଇ ପଳେଇଲା ପରେ ଇଏ ଆସିବ CH ର 3 C double bond N OH plus ଆସିବ ୱାଟର। ତ ଇଏ ଆସିଲା ଏସିଟାଲଡିହାଇଡ୍। ତ ଇଏ ଏସିଟାଲଡିହାଇଡ୍ ଅକ୍ସାଇମ୍, କରେସ୍ପଣ୍ଡିଂ ଅକ୍ସାଇମ୍ ମତଲବ ଯେ କମ୍ପାଉଣ୍ଡ ନେଇଥିବ ତାର ଅକ୍ସାଇମ୍, ଏସିଟାଲଡିହାଇଡ୍ ଅକ୍ସାଇମ୍, ବା ଆକୁ ମଧ୍ୟ କୁହାଯାଏ ସର୍ଟକଟରେ ଏସିଟାଲଡୋକ୍ସାଇମ୍, ଏସିଟାଲଡୋକ୍ସାଇମ୍, ଏସିଟାଲଡିହାଇଡ୍ ଅକ୍ସାଇମ୍ ବା ଏସିଟାଲଡୋକ୍ସାଇମ୍। ତ ଆଲଡିହାଇଡ୍ ନେଇଥିଲେ ଆଲଡୋକ୍ସାଇମ୍ ଆସିବ। ଯଦି କିଟୋନ୍ ନେଇଥାନ୍ତେ, ଧରିନିଅ ମୁଁ ନେଇଥାନ୍ତି acetone, CH3 C double bond O CH ର 3, ତ ଇଏ ହେଲା ଆମର ଏସିଟୋନ୍। ଏସିଟୋନ୍ କୁ ଧର ମୁଁ ଆଡ୍ କରେଇବି NH ର 2 OH, ହେଲା, ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କରେଇଲି। ସେମିତି ଇଏ ଅକ୍ସିଜେନ, ଇଏ ୱାଟର, ହାଇଡ୍ରୋଜେନ ୱାଟର ହେଇ ପଳେଇବେ, ତ ବାକି ଆସିବ କ'ଣ ନା CH ର 3 C double bond N, ଏଇଟା ହେଲା OH, ଏପଟେ CH ର 3 ପ୍ଲସ୍ ୱାଟର। ତ ଇଏ ଏସିଟୋନ୍ ରୁ ବନିଲା, ତ ଇଏ ଆସିବ ଏସିଟୋନ୍ ଅକ୍ସାଇମ୍, ଏନେ ଆସିବ ଏସିଟୋନ୍ ଅକ୍ସାଇମ୍ ବା ସର୍ଟକଟ ରେ ମୁଁ ଲେଖିପାରିବି ଏସିଟୋକ୍ସାଇମ୍। କ'ଣ ଲେଖିପାରିବି? ଏସିଟୋକ୍ସାଇମ୍, ଏସିଟୋକ୍ସାଇମ୍, ବୁଝିଲା? ତ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ତାକୁ ଯଦି ଆମେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କରୁଛେ, ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ତାକୁ ଯଦି ଆମେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କରୁଛେ, ସେଥିରୁ ବନିବ କରେସ୍ପଣ୍ଡିଂ ଅକ୍ସାଇମ୍। କ'ଣ ବନିବ? କରେସ୍ପଣ୍ଡିଂ ଅକ୍ସାଇମ୍, ହେଲା କି? ତ ଏସିଟାଲଡିହାଇଡ୍ କୁ ଆମେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କଲେ ବନିଲା ଏସିଟାଲଡୋକ୍ସାଇମ୍ ବା ଏସିଟାଲଡିହାଇଡ୍ ଅକ୍ସାଇମ୍। ଏସିଟୋନ୍ କୁ ଆମେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କଲେ ବନିଲା ଏସିଟୋନ୍ ଅକ୍ସାଇମ୍ ବା ଏସିଟୋକ୍ସାଇମ୍। ଦେଖ, କ୍ୱେଶ୍ଚିନ୍ ପରୀକ୍ଷାରେ ତମକୁ ସିମ୍ପଲି ଏଇଭଳିଆ ପଚାରିଦବ କି ଏସିଟାଲଡିହାଇଡ୍ କୁ ଅକ୍ସାଇମ୍ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କଲେ କ'ଣ ବାହାରିବ। ହେଲେ କ୍ୱେଶ୍ଚିନ୍ ଏମିତି ପଚାରେ କି ଭାଇ ଏସିଟାଲଡୋକ୍ସାଇମ୍ ର ମଲିକୁଲାର ଫର୍ମୁଲା କ'ଣ? ତମେ ତ ମନେ ରଖିପାରିବନି ଏସିଟାଲଡୋକ୍ସାଇମ୍ ର ମଲିକୁଲାର ଫର୍ମୁଲା ଏମିତି ଯେ ତମେ ମନେ ରଖିବ ଯେ ଏସିଟାଲଡିହାଇଡ୍ ରେ ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କଲେ ଏସିଟାଲଡୋକ୍ସାଇମ୍ ବନେ। ତ ସେଠି ଆଡ୍ କରିଦବ ଭାଇ, ଯୋଉ କମ୍ପାଉଣ୍ଡ ଆସିଲା ତା ନାଁ ଦେଇଦବ ହଉଛି କ'ଣ? ଏସିଟାଲଡୋକ୍ସାଇମ୍, ବୁଝିଲେ କି? ତମେ ତ ମନେ ଥିବ ଯେ ଏସିଟାଲଡୋକ୍ସାଇମ୍ ର ଫର୍ମୁଲା ହଉଛି ଇଏ ବୋଲି। ତ ସେ କେସରେ ତମେ acetaldehyde plus oxime hydroxyl amine add କରିବ, ଯାହା କମ୍ପାଉଣ୍ଡ ଆସିଲା ତା ନାଁ ଦେଇଦବ ଏସିଟାଲଡୋକ୍ସାଇମ୍ ବା ଏସିଟାଲଡିହାଇଡ୍, ବୁଝିଲେ କି? ସିମ୍ପଲ ଜିନିଷ, ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ସେଥିରେ ହାଇଡ୍ରୋକ୍ସିଲ ଆମାଇନ୍ ଯେତେବେଳେ ଆଡ୍ କରାଯାଏ କରେସ୍ପଣ୍ଡିଂ ଅକ୍ସାଇମ୍ ଫର୍ମେସନ ହୁଏ। ମନେ ରହିବ ଏଥରକ, କରେସ୍ପଣ୍ଡିଂ ଅକ୍ସାଇମ୍ ଫର୍ମେସନ। କିଛି କରିବାର ନାହିଁ, କମ୍ପାଉଣ୍ଡ ଯୋଉ ଆମୋନିଆ ଡେରିଭେଟିଭ ତମକୁ ଦେଇଥିବ ସେଥିରୁ ହାଇଡ୍ରୋଜେନଟା ଏପଟୁ ନେଇ ଆସିବ, ତାକୁ ମିଶେଇକି ୟାର ଅକ୍ସିଜେନକୁ ମିଶେଇକି ୱାଟର ବାହାର କରିଦବ।
ଯାହା ଆସିଲା କମ୍ପାଉଣ୍ଡ ତ ଯୋଡ଼ିଦେବ, ଯାହା କମ୍ପାଉଣ୍ଡ ଆସିଲା ତାକୁ ଲେଖିଦେବ, ବୁଝିଲେ? ଏଥିରେ ବେଶୀ କିଛି ଆମର ମାନେ ମେକାନିଜମ ନାହିଁ ଯେ କଷ୍ଟ ଜିନିଷ ଯୋଉଟା ତମେ ନ କରିପାରିବ। ଖାଲି ତ ପାଣି ବାହାର କରିବାର ଅଛି। ଆଉ अपन को कुछ नहीं करना, अपन को बस पानी निकालना। आ गया? अरे आया कि नहीं आया? आया, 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 आया। ଠିକ ଅଛି, ଆଗକୁ ଚାଲ। ହାଇଡ୍ରୋକ୍ସିଲ ଆମାଇନ୍ ଆଡ୍ କରିଦେଲେ। ନେକ୍ସଟ ଆସିବ ନେକ୍ସଟ ଆମେ ଆସିବ reaction with hydrazine, reaction with hydrazine ହେଲା। ଦେଖ, ହାଇଡ୍ରାଜିନ୍ ସହିତ କେମିତି କ'ଣ ରିଆକ୍ସନ କରାଯାଏ ନା, ଇଏ ହେଲା କାର୍ବୋନିଲ କମ୍ପାଉଣ୍ଡ ହାଇଡ୍ରାଜିନ୍, NH ର 2, NH ର 2 ହାଇଡ୍ରାଜିନ୍। କାର୍ବୋନିଲ କମ୍ପାଉଣ୍ଡ ଯେତେବେଳେ ହାଇଡ୍ରାଜିନ୍ ଆଡ୍ କରିବେ ତ ଓବିୟସଲି ଇଏ H2, ଇଏ ଅକ୍ସିଜେନ କ'ଣ ହବ? ୱାଟର ହେଇ ପଳେଇବ, ବାକି ଏ ସବୁ ଯାଇ ସେଠି ଲାଗିଯିବେ। ତ କମ୍ପାଉଣ୍ଡ ଆସିବ କ'ଣ ନା C double bond N, ଇଏ ଯେ N ଏଠି ଲାଗିଯିବ, NH ର 2 ପ୍ଲସ୍ H2। ତ ଏ ଯୋଉ କମ୍ପାଉଣ୍ଡ ଆସିଲା, that is known as corresponding hydrazone, corresponding hydrazone। ଯୋଉ କମ୍ପାଉଣ୍ଡ ତମେ ନେଇଥିବ ତାର କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହବ, ହେଲା କି? ଧର ଆମେ ନେଲେ H C double bond H, that is formaldehyde। Formaldehyde କୁ ଆମେ ଆଡ୍ କରେଇଲେ ହାଇଡ୍ରାଜିନ୍, NH ର 2 NH ର, ତ କ'ଣ ହବ ନା ଆଜ୍ଞା ଇଏ ଅକ୍ସିଜେନ, ଇଏ ହାଇଡ୍ରୋଜେନ, ଇଏ ୱାଟର ହେଇ ଚାଲିଯିବେ, ରହିଯିବ କ'ଣ ନା H C double bond N N NH ର 2। ତ ଇଏ ଥିଲା ଫର୍ମାଲଡିହାଇଡ୍ ବା ଇଏ ଥିଲା ହଉଛି କ'ଣ ମିଥାନାଲ ବି ଆକୁ ଲେଖିପାରିବା, ଫର୍ମାଲଡିହାଇଡ୍ ବା ମିଥାନାଲ। ତ ଇଏ ବନିବ formaldehyde hydrazone, corresponding hydrazone। Hydrazine add କରାଯାଏ, ବନେ କରେସ୍ପଣ୍ଡିଂ ହାଇଡ୍ରାଜୋନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ବନିବ ହାଇଡ୍ରାଜୋନ୍। ବା ମୁଁ ଆକୁ ମଧ୍ୟ ଲେଖିଥାନ୍ତି ମିଥାନାଲ ହାଇଡ୍ରାଜୋନ୍, ମିଥାନାଲ ହାଇଡ୍ରାଜୋନ୍। ତ ମିଥାନାଲ ବା ଫର୍ମାଲଡିହାଇଡ୍ ଆଡ୍ କଲେ କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହେଲା। ତମେ କହିଲେ ସାର୍ ଫର୍ମାଲଡିହାଇଡ୍ ଆଡ୍ କଲେ ଏସିଟାଲଡିହାଇଡ୍ ଆଡ୍ କରିଦିଅ, ସିମ୍ପଲ, କିଛି ଏଥିରେ କଷ୍ଟ ଅଛି କି ଭାଇ? ଖାଲି ତ ପାଣି ବାହାର କରିବି, ଆଉ ଯାହା ହବ ତାକୁ ଲେଖିଦେବି। ଆଉ ସହଜ ଲାଗୁଛି ନା ଲାଗୁନି? ଆରେ ସହଜ ଲାଗୁଛି ଟି? ବହୁତ ସହଜ, ବହୁତ ସହଜ, କିଛି ଏଥିରେ କଷ୍ଟ ନାହିଁ, ଆରାମରେ ତମେ କରିଦେଇ ପାରିବ। This is ହେଲା ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ବା ଆକୁ ମଧ୍ୟ ଆମେ ଲେଖିପାରିବା ଇଥାନାଲ, that is ଇଥାନାଲ। ତ ୟାକୁ ଯେତେବେଳେ ଆମେ ଦେଲେ ହଉଛି କ'ଣ ନା ହାଇଡ୍ରାଜିନ୍, ତ ଇଏ ୱାଟର ବାହାରିକି ପଳେଇଲା, ବାକି ଆସିଲା CH ର 3 C double bond N NH ର 2, ଇଏ ହେଲା H plus H2। ତ ଇଏ ହେଲା ଏସିଟାଲଡିହାଇଡ୍ ହାଇଡ୍ରାଜୋନ୍। ଏସିଟାଲଡିହାଇଡ୍ ରୁ କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ବନିବ ନା, ତେଣୁ କରେସ୍ପଣ୍ଡିଂ ହାଇଡ୍ରାଜୋନ୍ କ'ଣ ଆସିବ ନା ଏସିଟାଲଡିହାଇଡ୍ ହାଇଡ୍ରାଜୋନ୍, ଏସିଟାଲଡିହାଇଡ୍ ହାଇଡ୍ରାଜୋନ୍ ବା ଇଥାନାଲ ଅଛି ତ ଇଥାନାଲ ହାଇଡ୍ରାଜୋନ୍, ବୁଝିଲା? ତ ଏଇ ଟାଇପର ତମେ ହାଇଡ୍ରାଜିନ୍ ସହିତ ଯେତେବେଳେ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡକୁ ଆଡ୍ କରିବ, ଇଏ ବନିବ କରେସ୍ପଣ୍ଡିଂ ହାଇଡ୍ରାଜୋନ୍। ସବୁ ଯାକ example of nucleophilic addition reaction, ଯେ ନ୍ୟୁକ୍ଲିଓଫାଇଲ୍ ଆଡ୍ କର, ଇଲେକ୍ଟ୍ରୋଫାଇଲ୍ ଆଡ୍ କର, ଏତେ ସବୁ ଜିନିଷ ପାଇଁ ଆମେ ଡାଇରେକ୍ଟ କ'ଣ କରୁଛେ ଟ୍ରିକ୍ରେ ଇଏ H2 ତାର ଅକ୍ସିଜେନ ବାହାର କରିଦେଉଛେ, ୱାଟର ଲାଷ୍ଟ ପ୍ରଡକ୍ଟ ଲେଖିଦେଉଛେ, ଖତମ। ବୁଝିଲା ନା ବୁଝିପାରୁନୁ? ନେକ୍ସଟ ହାଇଡ୍ରାଜିନ୍ ଆଡ୍ କଲେ, ନେକ୍ସଟ ଆମେ ଆଡ୍ କରିବା phenyl hydrazine। Reaction with phenyl hydrazine ହେଲା। ଦେଖ, ଫିନାଇଲ ହାଇଡ୍ରାଜିନ୍ ସହିତ ରିଆକ୍ସନ ଡିଟୋ ସେଇଭଳିଆ, କିଛି ଆଉ କଷ୍ଟ ନାହିଁ, ଏବେ ତ ଆମେ ଆରାମରେ କରିପାରିବୁ। ହାଇଡ୍ରାଜିନ୍ ହେଇଥିଲା NH ର 2 NH2, ଏଥିରୁ ଗୋଟେ ହାଇଡ୍ରୋଜେନ ହଟେଇକି ଫିନାଇଲ ଲଗେଇ ଦେଇଛନ୍ତି, ସେମ୍ ରିଆକ୍ସନ ଭାଇ। ଇଏ ହାଇଡ୍ରୋଜେନ ଆଉ ଇଏ ଅକ୍ସିଜେନ କ'ଣ ହେବେ ନା ପାଣି ହେଇକି ଚାଲିଯିବେ। ତ କମ୍ପାଉଣ୍ଡ କ'ଣ ଆସିବ ନା ଆଜ୍ଞା C double bond N NH ଏଠି ଗୋଟେ ଫିନାଇଲ ଗ୍ରୁପ ପଳେଇ ଆସିବ, ପ୍ଲସ୍ H2 ହବ। ସିମ୍ପଲ ରିଆକ୍ସନ, ଏଥିରେ ସେମିତି ବେଶୀ କିଛି କଷ୍ଟ ଜିନିଷ ନାହିଁ ଯୋଉଟା ତମେ ନ ବୁଝିପାରିବ। ତ ଇଏ ହେଲା ତମର କ'ଣ, ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡରେ ତମେ ଆଡ୍ କରିଲେ କ'ଣ ନା ଫିନାଇଲ ହାଇଡ୍ରାଜିନ୍। ତ ଫିନାଇଲ ହାଇଡ୍ରାଜିନ୍ ଆଡ୍ କଲେ ଇଏ ବନିବ corresponding phenyl hydrazone. Corresponding phenyl hydrazone will be produced. Corresponding phenyl hydrazone will be produced. ହେଲା, ଧରିନିଅ ତମେ ନେଇଥାନ୍ତ CH3 C double bond O CH, ଧର ଏସିଟୋନ୍ ମୁଁ ନେଇଗଲି, ଏସିଟାଲଡିହାଇଡ୍ ନେଇପାରିବ, ଫର୍ମାଲ ଯେକୌଣସି ଗୋଟେ ଏକ୍ସାମ୍ପଲ ନେଇଯାଉଛି ଏସିଟୋନ୍। ଏସିଟୋନ୍କୁ ମୁଁ ଆଡ୍ କରେଇବି ଫିନାଇଲ ହାଇଡ୍ରାଜିନ୍। ଇଏ ହେଲା ମୋର ଫିନାଇଲ ହାଇଡ୍ରାଜିନ୍। ଆମେ ତ ଜାଣିଛେ ଗୋଟିଏ ଫଣ୍ଡା ଭାଇ, ଏପଟର ହାଇଡ୍ରୋଜେନଟାକୁ ବାହାର କରିଦେବା ଏପଟକୁ, ସିଏ ଅକ୍ସିଜେନ ସହିତ ମିଶିକି ୱାଟର ବନେଇକି ପଳେଇବ। ତ ପଳେଇଲା ପରେ ଆଉ ଯାହାର ହେଲା ସବୁ ଯାକ ମିଶେଇଦେବ। କ'ଣ? CH3 C CH3, ଇଏ ଡବଲ ବଣ୍ଡ ସହିତ କିଏ ପଳେଇ ଆସିବ? N, ଏପଟେ NH, ଇଏ ହେଲା ବେଞ୍ଜିନ୍ ପ୍ଲସ୍ H2 ବନିଲା କରେସ୍ପଣ୍ଡିଂ ଫିନାଇଲ ହାଇଡ୍ରୋଜେନ। ତ ଇଏ ଯଦି ଏସିଟୋନ୍, ତାହେଲେ ଇଏ ବନିବ acetone phenyl hydrazone. Acetone phenyl hydrazone କ'ଣ ବନିବ? ଏସିଟୋନ୍ ଫିନାଇଲ ହାଇଡ୍ରାଜୋନ୍। ସେମିତି ତମେ ଏକ୍ସାମ୍ପଲ ନିଜେ ନେଇପାରିବ, ଫର୍ମାଲଡିହାଇଡ୍ ନେଇପାରିବ। ଫର୍ମାଲଡିହାଇଡ୍ ନେଲେ ବନିଥାନ୍ତା ଫର୍ମାଲଡିହାଇଡ୍ ଫିନାଇଲ ହାଇଡ୍ରାଜୋନ୍। ଏସିଟାଲଡିହାଇଡ୍ ନେଇପାରିଥାନ୍ତ ତ ଏସିଟାଲଡିହାଇଡ୍ ଫିନାଇଲ ହାଇଡ୍ରାଜୋନ୍। କିଛି ମାନେ ଏଥିରେ କଷ୍ଟ ଜିନିଷ କିଛି ନାହିଁ। ସେପଟରୁ ହାଇଡ୍ରୋଜେନଟାକୁ ବାମ ପଟୁ ଲେଖିଦେବ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ୱାଟର ବନେଇ ବାହାର କରିବାର ଅଛି, ଆଉ କ'ଣ ହବ? ଆଗକୁ ଯିବି? ହଁ, ଚलो ନେକ୍ସଟ। ଦେଖ, ନେକ୍ସଟ ଆସିବ ହଉଛି କ'ଣ? Reaction with 2,4 dinitro phenyl hydrazine. 2,4 dinitrophenyl hydrazine, reaction with 2,4 dinitrophenyl hydrazine. ଦେଖ, ଇଏ ହେଲା ତମର କାର୍ବୋନିଲ କମ୍ପାଉଣ୍ଡ, ଇଏ ହେଲା ତମର ହାଇଡ୍ରାଜିନ୍, ସେଥିରେ ଫିନାଇଲ ଗୋଟେ ଲାଗିଗଲା। 2 ନମ୍ବର ପୋଜିସନରେ NO2 ଲାଗିଛି, 4 ନମ୍ବର ପୋଜିସନରେ NO2 ଲାଗିଛି। କିଛି ଅସୁବିଧା ନାହିଁ, କମ୍ପାଉଣ୍ଡ ଯେଡ଼େ ବଡ଼ ହଉ ଭାଇ, ଆମର କାମ ହଉଛି କ'ଣ? ପାଣି ବାହାର କରିବା। अपन को तो सिर्फ पानी निकालना है। ତ ଇଏ ହେଲା ତମର କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡରେ ଆମେ ଆଡ୍ କରେଇଲେ କ'ଣ ନା 2,4 dinitro phenyl hydrazine. ତ ଇଏ ତ ୱାଟର ବନେଇ ପଳେଇଲା, ବାକି ଯାହା ଆସି ଲଗେଇଦବ C double bond N, ଏଟା ହେଲା NH, ଇଏ ହେଲା ବେଞ୍ଜିନ୍, NO2, ଏଠି NO2 plus H2। ତ ଇଏ ଯୋଉ କମ୍ପାଉଣ୍ଡ ଆସିଲା, that is ଆସିଲା କରେସ୍ପଣ୍ଡିଂ 2,4 dinitro phenyl hydrazone ହେଲା। ତ ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ଆମେ ନବା, ସେ କାର୍ବୋନିଲ କମ୍ପାଉଣ୍ଡରେ ଯେତେବେଳେ ଆମେ ଆଡ୍ କରିବା 2,4 ଡାଇନାଇଟ୍ରୋ ଫିନାଇଲ ହାଇଡ୍ରାଜିନ୍, କ'ଣ ଆଡ୍ କରିବା? 2,4 ଡାଇନାଇଟ୍ରୋ ଫିନାଇଲ ହାଇଡ୍ରାଜିନ୍। ତ ଆମର ବନିବ କରେସ୍ପଣ୍ଡିଂ 2,4 ଡାଇନାଇଟ୍ରୋ ଫିନାଇଲ ହାଇଡ୍ରାଜୋନ୍। କ'ଣ ବନିବ? Corresponding 2,4 dinitro phenyl hydrazone formation. Corresponding 2,4 dinitro phenyl hydrazone will be produced. Example ଗୋଟେ ନେଇଯିବା, ଧରିନିଅ ମୁଁ ନେଇଯାଉଛି acetaldehyde, CH3 C double bond OH, ଇଏ ହେଇଗଲା ଏସିଟାଲଡିହାଇଡ୍। ତମେ ଚାହିଁଲେ ଫର୍ମାଲଡିହାଇଡ୍ ନେଇପାରିବ, ଏସିଟୋନ୍ ନେଇପାରିବ, କିଛି ବି ଏକ୍ସାମ୍ପଲ ନେଇପାରିବ। ସେମିତି କିଛି ତୁମକୁ ଏକ୍ସାମରେ ବିଭିନ୍ନ ପ୍ରକାର କମ୍ପାଉଣ୍ଡ ଦେଇପାରିବ। ମୁଁ ଏଠି ଗୋଟେ ଲେଖା ନେଉଛି। ନୋଟ୍ ଖାତାରେ ବିଭିନ୍ନ ପ୍ରକାର ଏକ୍ସାମ୍ପଲ ନିଆ ଲେଖା ହେଇଛି। ଯେଉଁମାନେ ନୋଟ୍ସ ଡାଉନଲୋଡ୍ କରି ଦେଖୁଥିବ, ସେଥିରେ ଅଲରେଡ଼ି ତୁମେ ପାଉଥିବ ଏସିଟାଲଡିହାଇଡ୍, ଫର୍ମାଲଡିହାଇଡ୍, ଏସିଟୋନ୍ ସବୁଥିରେ ଆମେ ଏକ୍ସାମ୍ପଲ ନେଇକି କରେଇଛି, ବୁଝିଲେ କି?
ଦେଖ, ତ ଇଏ ତ ୱାଟର ହେଇ ପଳେଇଲା, ତ ବାକି ରହିଲା CH ର 3 C double bond, ଏଠି ଆସିଲା N NH, ଇଏ ହେଲା ବେଞ୍ଜିନ୍, ଏଠି ଲାଗିଲା ଗୋଟେ NO ର 2, ଏଠି ଲାଗିଲା ଗୋଟେ NO ର 2 ପ୍ଲସ୍ H2। ତ ଇଏ ବନିଲା ଏସିଟାଲଡିହାଇଡ୍ ରୁ କରେସ୍ପଣ୍ଡିଂ 2,4 ଡାଇନାଇଟ୍ରୋ, ତା ମାନେ acetaldehyde 2,4 dinitro phenyl hydrazone corresponding 2,4 dinitro। ଯେମିତି ହାଇଡ୍ରାଜିନ୍ ଆଡ୍ କଲେ କରେସ୍ପଣ୍ଡିଂ ହାଇଡ୍ରାଜୋନ୍, ଫିନାଇଲ ହାଇଡ୍ରାଜିନ୍ ଆଡ୍ କଲେ କରେସ୍ପଣ୍ଡିଂ ଫିନାଇଲ ହାଇଡ୍ରାଜୋନ୍, ସେମିତି 2,4 dinitro phenyl hydrazine add କଲେ କରେସ୍ପଣ୍ଡିଂ 2,4 dinitro phenyl hydrazone formation ହବ, କରେସ୍ପଣ୍ଡିଂ 2,4 dinitro phenyl hydrazone ର ଫର୍ମେସନ ହବ। ବୁଝିଲା? ସିମ୍ପଲ ରିଆକ୍ସନ। ପ୍ରତ୍ୟେକ ରିଆକ୍ସନ ଦେଖ, ଯେତେ ଆମୋନିଆ ଆଉ ତାର ଡେରିଭେଟିଭ ଗୋଟିଏ ପ୍ରକାର ରିଆକ୍ସନ, ଖାଲି ପାଣି ବାହାର କରିବାର ଅଛି। ତ ଯୋଉ H2 ଥିବ ତାକୁ ବାଁ ପଟୁ ଲେଖିଦେବ, ୱାଟର ବାହାର କରିଦେବ, ଆଉ ଯାହା ରହିଲା କମ୍ପାଉଣ୍ଡ ମିଶେଇଦେବ। ବାରମ୍ବାର ସେଇ କଥା କହୁଛି, ବହୁତ ଇଜି ଜିନିଷ ଏଇଆ। ତମକୁ ଯେତେ ଆମୋନିଆ ଆଉ ତାର ଡେରିଭେଟିଭ ଗୁଡାକ ଅଛି ଏମିତି ସେଗୁଡାକ ସବୁ ତମକୁ ମନେ ରଖିବାକୁ ପଡିବ। ବୁଝିପାରୁଛ ନା ବୁଝିପାରୁନ? ହଁ, ଆଉ ଗୋଟିଏ ବାକି ରହିଲା ରିଆକ୍ସନ ୱିଥ୍ ସେମି କାର୍ବାଜାଇଡ୍ ବା ଆଡିସନ ଅଫ ସେମି କାର୍ବାଜାଇଡ୍। चलो, हम बेवफा हरगिज न थे, पर हम वफा कर न सके। देखो, रिएक्शन विथ सेमी कार्बाजाइड, सेमी कार्बाजाइड। ଦେଖ, କାର୍ବୋନିଲ କମ୍ପାଉଣ୍ଡ ଆମେ ନେଲେ C double bond, ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ ଆମେ ଧରି ପକେଇଲେ, ତାକୁ ଆମେ ଆଡ୍ କରିବା semi carbazide, NH2 NH C double bond O NH ର 2। ଇଏ ହେଲା ତମର ସେମି କାର୍ବାଜାଇଡ, ସେମି କାର୍ବାଜାଇଡ। ତ ଏଇ ଯୋଉ ସେମି କାର୍ବାଜାଇଡ ଆସିବ, ସେମି କାର୍ବାଜାଇଡ ଯୋଉ ଆଡ୍ ହବ, କେମିତି କଣ ଆଡ୍ ହବ ନା ଇଏ ହାଇଡ୍ରୋଜେନ, ଇଏ ଅକ୍ସିଜେନ ପଳେଇବ। ତ ବର୍ତ୍ତମାନ ଇଏ ଆସିବ C double bond N NH C double bond O NH ର 2 ପ୍ଲସ୍ H2। ତ ये जो कंपाउंड ଆସିଲା that is known as a corresponding semi carbazone, corresponding semi carbazone is produced। ତ ଯେକୌଣସି ଗୋଟେ କାର୍ବୋନିଲ କମ୍ପାଉଣ୍ଡ ନେଲେ, ତାକୁ ଯେତେବେଳେ ଆମେ ସେମି କାର୍ବାଜାଇଡ ଆଡ୍ କରିବା, ସେ ବନେଇବ କରେସ୍ପଣ୍ଡିଂ ସେମି କାର୍ବାଜୋନ୍। କଣ ବନେଇବ? କରେସ୍ପଣ୍ଡିଂ ସେମି କାର୍ବାଜୋନ୍। ତ when a carbonyl compound is treated with the semi carbazide, then corresponding semi carbazone is produced. Corresponding semi carbazone is produced. ଦେଖ, କାର୍ବୋନିଲ କମ୍ପାଉଣ୍ଡ ଧର ଆମେ ନେଲେ, ଧର ଯେକୌଣସି ଏସିଟାଲଡିହାଇଡ ନେଇଯାଉଛି, CH3 C double bond OH, ଇଏ ହେଲା ମୋର ଏସିଟାଲଡିହାଇଡ ହେଲା। ଏସିଟାଲଡିହାଇଡ କୁ ମୁଁ କଣ କଲି ନା ସେମି କାର୍ବାଜାଇଡ ଆଡ୍ କରିଦେଲି, C double bond O NH ର 2। ସିମ୍ପଲ ଜିନିଷ, ପାଣି ବାହାର କରିବା। अपन को तो सिर्फ पानी निकालना है भाई। ତ ପାଣି ବାହାରି ଗଲା, ପାଣି ବାହାରି ଗଲା ପରେ ଇଏ ଆସିବ CH ର 3 CH double bond N NH C double bond NH ର 2 plus H2। Corresponding semi carbazone ତ ଆମେ ନେଇଥିଲେ ଏସିଟାଲଡିହାଇଡ, ତ ଇଏ ଆସିବ acetaldehyde semi carbazone, acetaldehyde semi carbazone। ବା ତମେ ଯଦି ଏସିଟୋନ ନେଇଥାନ୍ତ, ଏସିଟୋନ ସେମି କାର୍ବାଜୋନ, ଫର୍ମାଲଡିହାଇଡ ନେଇଥାନ୍ତ, ଫର୍ମାଲଡିହାଇଡ ସେମି କାର୍ବାଜୋନ, ଯେକୌଣସି କମ୍ପାଉଣ୍ଡ ନେଇଥାନ୍ତ ତାର କରେସ୍ପଣ୍ଡିଂ ସେମି କାର୍ବାଜୋନ ଫର୍ମେସନ ହେଇଥାନ୍ତା। ବୁଝିଲେ? ତ ଇଏ ହେଲା ତମର ଆମୋନିଆ ଆଉ ଆମୋନିଆର ଡେରିଭେଟିଭ ଗୁଡାକ କେମିତି ଆଡ୍ ହେବେ ଆଉ ତାଙ୍କର କରେସ୍ପଣ୍ଡିଂ ବାଲା ପ୍ରଡକ୍ଟ। ବୁଝିହେଲା? ଏଥିରେ ଗୋଟେ ବଢିଆ କ୍ୱେଶ୍ଚିନ୍ ଆସେ କି ଯୋଉ ସେମି କାର୍ବାଜାଇଡ ଆପଣ ନେଲେ, ଇଏ ଯୋଉ ହାଇଡ୍ରୋଜେନଟା ଅଛି NH2 ରେ, ଏଇ ହାଇଡ୍ରୋଜେନ ଗଲା ଅକ୍ସିଜେନ ସହିତ ମିଶି ପାଣି ବନେଇଲା, କାହିଁ ଏ ହାଇଡ୍ରୋଜେନଟାକୁ ନେଲେନି? ଏଠି ତ ଗୋଟେ ହାଇଡ୍ରୋଜେନ ଅଛି, ଏପଟୁ ତ ଇଏ ବି ଆଡ୍ ହେଇପାରିଥାନ୍ତା, ଏପଟୁ ଆଡ୍ କରିକି କାହିଁକି ୱାଟର ନ ବାହାର କଲେ, କାହିଁ ଏ ହାଇଡ୍ରୋଜେନଟାକୁ ନେଲେ? ତ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ବା ଭଲ ଭଲ ଏଣ୍ଟ୍ରାନ୍ସରେ ବି କ୍ୱେଶ୍ଚିନ୍ ଆସେ, ବୋର୍ଡରେ ବି ଆସେ କି ଯେତେବେଳେ ଡବଲ ବଣ୍ଡ ବନିବ, ହାଇଡ୍ରୋଜେନ ଯୋଉ ଅଛି, ଯିଏ କାର୍ବୋନିଲ ଗ୍ରୁପ ପାଖରେ ଯୋଉ ହାଇଡ୍ରୋଜେନ ଅଛି, ସେ ନାଇଟ୍ରୋଜେନ ଯାଇକି ଡବଲ ବଣ୍ଡ ଫର୍ମେସନ କରିବନି। ଯୋଉଟା କାର୍ବୋନିଲ ଗ୍ରୁପ ପାଖରେ ନାହିଁ, ସିଏ ବଣ୍ଡ ବନେଇବ। କାହିଁକି ଦେଖ, ଇଏ ହେଲା ତମର NH ର 2 NHA C double bond O NH ର 2। ତ କ'ଣ ହୁଏ ନା, ଏଇ ଯୋଉ ଲୋନ୍ ପେୟାର ଏଠି ଅଛି, ଇଏ ଲୋନ୍ ପେୟାର ଏଠି ରେଜୋନାନ୍ସ କରିବା ଦ୍ୱାରା ଏଠି ଡବଲ ବଣ୍ଡ କ୍ୟାରେକ୍ଟର ପଳେଇ ଆସେ। ତ ଯେହେତୁ ଏ ନାଇଟ୍ରୋଜେନ ପାଖରେ ଅଲରେଡି ଡବଲ ବଣ୍ଡ କ୍ୟାରେକ୍ଟର ଅଛି, ଇଏ ଫର୍ଦର ଆଉ ଯାଇକି ଏପଟେ ପୁଣି ଡବଲ ବଣ୍ଡ ବନେଇବ ନାହିଁ। ତେଣୁ ବାକି ଇଏ ରହିଲା ଲୋନ୍ ପେୟାର। ଇଏ ଲୋନ୍ ପେୟାର ଏଠି ରେଜୋନାନ୍ସରେ ପାର୍ଟିସିପେଟ୍ କଲାନି, ତେଣୁ କେବଳ ୟାରି ହାଇଡ୍ରୋଜେନ ଯିବ, ଅକ୍ସିଜେନ ସହିତ ପଳେଇବ ୱାଟର ହେଇକି, ଡବଲ ବଣ୍ଡଟା ଏଠି ଆସିବ। ଏ ନାଇଟ୍ରୋଜେନ ଯୋଉ ଅଛି, ଯେହେତୁ ଇଏ ଲୋନ୍ ପେୟାରରେ ପାର୍ଟିସିପେଟ୍ ହେଇଗଲା କାର୍ବୋନିଲ ଗ୍ରୁପ ସହିତ, ତେଣୁ ସିଏ ଆଉ ଫର୍ଦର ଡବଲ ବଣ୍ଡ ବନେଇବ ନାହିଁ। ତ ଇଏ ରିଜନ ଆସେ, ତମେ ଲେଖିବ ଯେ the nitrogen atom present next to the carbonyl group is involved in resonance with the carbonyl group. That's why it does not involved in ହଉଛି କ'ଣ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ସେଥିପାଇଁ ସେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଇନଭଲ୍ଭ ହୁଏ ନାହିଁ। ବୁଝିଲା? ଇଏ ଗୋଟେ ଛୋଟିଆ କ୍ୱେଶ୍ଚନ ଆସେ, ନୋଟରେ ଲେଖା ହେଇଛି, ତାକୁ ତମେ ପଢିପାରିବ। ହେଲା? ତ ଇଏ ଆମର ସରିଲା ଆମୋନିଆ ଆଉ ତାର ଡେରିଭେଟିଭ ଗୁଡାକ କେମିତି ଆଡିସନ ହୁଅନ୍ତି। ଇଏ କ୍ଲିୟର କଟ୍ ବୁଝିହେଲା ନା ବୁଝିହେଲା? କ୍ଲିୟର? ଆରେ ବୋଲୋ ବୋଲୋ ବୋଲୋ, ବୁଝିହେଲା ତ? ଆଗକୁ ବଢିଆ ସହଜ ଲାଗୁଛି ଟି ନା କ'ଣ କହୁଛ? ଆଗକୁ ଯିବା ତ? ଚାଲ। ତ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ତାର ଯେତେ ପ୍ରକାର ଏକ୍ସାମ୍ପଲ ଥିଲା ଆମେ ପଢିଲେ। ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଆମେ ଏକ୍ସାମ୍ପଲ ପଢିଲେ ଆଡିସନ ଅଫ ହାଇଡ୍ରୋଜେନ ସିଆନାଇଡ୍, ତାପରେ ପଢିଲେ ସୋଡିୟମ ବାଇସଲଫାଇଡ ସହିତ ଆଡିସନ, ଗ୍ରିଗନାର୍ଡସ ରିଏଜେଣ୍ଟ ସହିତ ଆଡିସନ, ତାପରେ ଆଲକୋହଲ ସହିତ ଆଡିସନ ପଢିଲେ, ହେଲା କି? ଆଉ କ'ଣ? ତାପରେ ଏତକ ସବୁ ଆମୋନିଆ ଆଉ ଆମୋନିଆର ଡେରିଭେଟିଭ ତ ପଢିଥିଲେ। ତ ଇଏ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ମତେ ଲାଗୁଛି କମ୍ପ୍ଲିଟ ହେଇଗଲା, ବୁଝିଲା? ଖତମ। ନେକ୍ସଟ ଟାଇମ୍ ପଢିବା ହଉଛି କ'ଣ ନା ରିଡକ୍ସନ, ଆଲଡିହାଇଡ୍ କିଟୋନର ରିଡକ୍ସନ କଲେ କ'ଣ ହବ, ବୁଝିଲା? ଚલો। लेके मेरी काली काली कार डार्लिंग, आऊं मैं तो तेरे नाम डार्लिंग। ଦେଖ, ନେକ୍ସଟ ଆମର ଆସିବ ରିଡକ୍ସନ। ଚଲୋ, ରିଡକ୍ସନ ଯୋଉ ଆସେ ଦି ପ୍ରକାର ଆସେ। ପ୍ରଥମେ ଆସେ reduction to alcohols. Carbonyl compound କୁ ଆମେ ରିଡକ୍ସନ କରିକି ଆଲକୋହଲ ବନେଇବା। ସିମ୍ପଲ ଜିନିଷ, କାର୍ବୋନିଲ କମ୍ପାଉଣ୍ଡ ନିଆଯାଏ, ତାକୁ ରିଡକ୍ସନ କରନ୍ତି, ମାନେ ହାଇଡ୍ରୋଜେନ ସହିତ ଆଡ୍ କରିବେ ଇନ୍ ପ୍ରେଜେନ୍ସ ଅଫ ନିକେଲ ବା ପ୍ଲାଟିନମ ବା ପାଲାଡିୟମ। ସିମ୍ପଲ ଜିନିଷ ଭାଇ, ଇଏ ଯୋଉ କାର୍ବନ ଡବଲ ବଣ୍ଡ ଅକ୍ସିଜେନ ଅଛି, ଗୋଟେ ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ହାଇଡ୍ରୋଜେନ ଆଡ୍ ହବ, ଏଠି ଗୋଟେ ହାଇଡ୍ରୋଜେନ ଆଡ୍ ହବ, ସିଗ୍ମା ବଣ୍ଡ ବନେଇକି। ତ ଇଏ ଏଠି ଆସିବ CHA, ଏଠି ଆସିବ OH, ତ କ'ଣ ବନିଗଲା? ଆଲକୋହଲ। ବା ତମେ କ'ଣ କରିପାରିବ ନା, ଏଇ ଯୋଉ କାର୍ବୋନିଲ କମ୍ପାଉଣ୍ଡ ଅଛି, ଏଥିରେ ହାଇଡ୍ରୋଜେନ ଯଦି ନ ଆଡ୍ କରୁଛ, ରିଡ୍ୟୁସିଂ ଏଜେଣ୍ଟ ପକେଇ ଦିଅ। Reducing agent lithium aluminium hydride ବା ସୋଡିୟମ ବୋରୋହାଇଡ୍ରାଇଡ୍, ଯେକୌଣସି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ପକେଇ ଦେଇପାରିବ, ହେଲା କି? ତ ସିମ୍ପଲ କଥା, ସେଇ ଜିନିଷ ହବ, ପାଇ ବଣ୍ଡ ଭାଙ୍ଗିବ, ଏଠି ଖଣ୍ଡେ ହାଇଡ୍ରୋଜେନ ଲାଗିବ, ଏଠି ଖଣ୍ଡେ ହାଇଡ୍ରୋଜେନ ଲାଗିବ, ପ୍ରଡକ୍ଟ ଆସିବ ଆଲକୋହଲ। ତ ସିମ୍ପଲି ତମେ ଯଦି ରିଡକ୍ସନ କରାଉଛ କାହାକୁ, କାର୍ବୋନିଲ କମ୍ପାଉଣ୍ଡକୁ, hydrogen in presence of nickel, platinum, palladium, ଆକୁ କୁହନ୍ତି କାଟାଲିଟିକ ରିଡକ୍ସନ। କାରଣ ଏଇ ଯୋଉ ନିକେଲ, ପ୍ଲାଟିନମ, ପାଲାଡିୟମ ମେଟାଲ ଗୁଡାକ ଆସିବେ, କାଟାଲିଷ୍ଟ ଟାଇପର କାମ କରିବେ, ଏହାକୁ କୁହନ୍ତି କାଟାଲିଟିକ ରିଡକ୍ସନ। ତ କାଟାଲିଟିକ ରିଡକ୍ସନ କଲେ ଆଲକୋହଲ ବନିବ। ବା ତମେ ଡାଇରେକ୍ଟ ରିଡ୍ୟୁସିଂ ଏଜେଣ୍ଟ ଦେଇପାରିବ। ରିଡ୍ୟୁସିଂ ଏଜେଣ୍ଟ ଆସିଲା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବା ସୋଡିୟମ ବୋରୋହାଇଡ୍ରାଇଡ୍, ଆଙ୍କ ପ୍ରେଜେନ୍ସରେ ବି ତମେ ରିଡକ୍ସନ କରାଅ, ରିଡକ୍ସନ କଲେ ତମକୁ କ'ଣ ମିଳିବ? ଆଲକୋହଲ ମିଳିବ। ଆଚ୍ଛା, ଯେ ବର୍ତ୍ତମାନ ଆଲଡିହାଇଡ୍ ରିଡକ୍ସନ କଲେ କ'ଣ ହବ, କିଟୋନ ରିଡକ୍ସନ କଲେ କ'ଣ ହବ? ଦେଖ, ଯେକୌଣସି ଗୋଟେ ଆଲଡିହାଇଡ୍ ତମେ ନେଇଯାଅ, ଯଦି ତମେ ଆଲଡିହାଇଡ୍ ରିଡକ୍ସନ କରାଉଛ, R C double bond H, ଇଏ ଆମର ଆସିଲା ଆଲଡିହାଇଡ୍। ଆଲଡିହାଇଡ୍ କୁ ଯଦି ଆମେ ରିଡକ୍ସନ କରେଇଲେ, ଧରିନିଅ ହାଇଡ୍ରୋଜେନ ଦେଇଦେଲେ ଇନ୍ ପ୍ରେଜେନ୍ସ ଅଫ ନିକେଲ ବା ପ୍ଲାଟିନମ ବା ପାଲାଡିୟମ, ତ କ'ଣ ହବ ନା, ଏଇ ଯୋଉ କାର୍ବନ ଡବଲ ବଣ୍ଡ ଅକ୍ସିଜେନ ଅଛି, ଗୋଟେ ପାଇ ବଣ୍ଡ ଭାଙ୍ଗିବ, ଦିଟା ସିଗ୍ମା ବଣ୍ଡ ବନିବ, ଏଠି ଗୋଟେ ଏଚ୍ ଲାଗିବ, ଏଠି ଗୋଟେ ଏଚ୍ ଲାଗିବ, ତ କମ୍ପାଉଣ୍ଡ ଆସିବ କ'ଣ ନା ଆର୍, ଇଏ ହେଲା ସି, ଏଠି ଗୋଟେ ଏଚ୍ ଅଛି, ଆଉ ଗୋଟେ ଏଚ୍ ଲାଗିଗଲା, CH ର 2, ଅକ୍ସିଜେନ ପାଖରେ OH। ତ ଇଏ ଯୋଉ ଆଲକୋହଲ ବନିବ, that is ହେଲା ପ୍ରାଇମେରୀ ଆଲକୋହଲ, କାରଣ OH ଗ୍ରୁପ ଯୋଉ କାର୍ବନ ଲାଗିଲା, ସେ କେବଳ ଗୋଟିଏ କାର୍ବନ ଲାଗିଛି, that is ହେଲା ପ୍ରାଇମେରୀ ଆଲକୋହଲ।
କିନ୍ତୁ ତମେ ଯଦି କିଟୋନ୍ ନେଇଥାନ୍ତ, କିଟୋନ୍ ନେଇଥିଲେ ତାକୁ ତମେ ଯଦି ରିଡକ୍ସନ କରେଇଥାନ୍ତ, ରିଡକ୍ସନ କରେଇବ, ଧର ରିଡକ୍ସନ ପାଇଁ hydrogen presence of nickel, platinum, palladium add କର ବା ଯେକୌଣସି ରିଡ୍ୟୁସିଂ ଏଜେଣ୍ଟ। ଧର ରିଡ୍ୟୁସିଂ ଏଜେଣ୍ଟ ମୁଁ ନେଇଗଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍। ତ ସିମ୍ପଲ ଜିନିଷ, ଏଠି ଯେମିତି ହାଇଡ୍ରୋଜେନ ଆଡ୍ ହେଲା, ପାଇ ବଣ୍ଡ ଭାଙ୍ଗିଲା, ସେମିତି ହାଇଡ୍ରୋଜେନ ଆଡ୍ ହବ, ପାଇ ବଣ୍ଡ ଭାଙ୍ଗିବ। ତ ଇଏ ବନିବ ଆର୍, ଏଟା ହେଲା CHA, ଏଟା ହେଲା OH, ଏଟା ହେଲା ଆର୍। ତ ଇଏ ଯୋଉ ଆଲକୋହଲ ଆସିବ, that is ଆସିବ ସେକେଣ୍ଡାରୀ ଆଲକୋହଲ। ତ ଇଏ ବନିବ ପ୍ରାଇମେରୀ ଆଲକୋହଲ, ଇଏ ବନିବ କ'ଣ? Secondary alcohol. ତ ଆଲଡିହାଇଡ୍ କୁ ଯେତେବେଳେ ରିଡକ୍ସନ କରିବା, ବନିବ ପ୍ରାଇମେରୀ ଆଲକୋହଲ। କିଟୋନ୍ କୁ ଯେତେବେଳେ ରିଡକ୍ସନ କରିବା, ବନିବ ହଉଛି କ'ଣ? Secondary alcohol. ତ when aldehyde undergoes reduction, it gives primary alcohol. When ketone undergoes reduction, it gives a secondary alcohol. Very very simple. ଏଟା ଆଲକୋହଲ ପ୍ରିପାରେସନ ଆମେ ପଢେଇଥିଲେ, ମନେ ନାହିଁ? ଆଲକୋହଲ ପ୍ରିପାରେସନ ଆମେ କହିନଥିଲେ କି ଯେତେବେଳେ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡକୁ ରିଡକ୍ସନ କରାଯାଏ, ଆଲକୋହଲ ବନେ। ପର୍ଟିକୁଲାରଲି ଆଲଡିହାଇଡ୍ କୁ ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ ବନିବ, କିଟୋନ୍ କୁ ରିଡକ୍ସନ କଲେ ସେକେଣ୍ଡାରୀ ଆଲକୋହଲ ଫର୍ମେସନ ହବ। ବୁଝିଲା? ଇଏ ଅଲରେଡି ଆମେ ପଢିଛେ, ହେଲା, ରିଭିଜନ ହେଇଥିବ ତମର। ଏକ୍ସାମ୍ପଲ ଗୋଟେ ଦିଟା ନେଇଯିବା, ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଆରେ ମଜା ଆସୁଛି ନା ମଜା ଆସୁନି? ବୁଝିପାରୁଛ ଏଠି ପାଠ ନା ବୋରିଂ ଲାଗୁଛି? ଦେଖ, ଧର ମୁଁ ନେଲି ଫର୍ମାଲଡିହାଇଡ୍ HC double bond OH, ତାକୁ ଦେଇଦେଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍, ରିଡକ୍ସନ ହବ। କ'ଣ ହବ? ଏଠି ଗୋଟେ ଏଚ୍ ଲାଗିବ, ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ଏଚ୍, ଏଠି ଗୋଟେ ଲାଗିଛି। ତ ଇଏ CH ର 2 ଥିଲା, ଆଉ ଗୋଟେ ଏଚ୍ ଲାଗିଲା, CH ର 3, ଉପରେ ହେଇଗଲା OH। ତ ଇଏ ଥିଲା ହଉଛି ମିଥାନାଲ, ବନିଲା ମିଥାନଲ। ଇଏ କୋଉ ଆଲକୋହଲ? ପ୍ରାଇମେରୀ ଆଲକୋହଲ ବନିଲା। ଧରି ନେଇଥାନ୍ତି CH ର 3 C double bond OH, ଇଏ ହେଲା ମୋର ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ବା ଇଏ ହେଲା ଇଥାନାଲ। ୟାକୁ ଧର ନେଇଥାନ୍ତି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇ ରିଡକ୍ସନ କରିଥାନ୍ତି, କ'ଣ ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ଏଚ୍ ଲାଗିବ, ଏଠି ଗୋଟେ ଏଚ୍ ଲାଗିବ। ତ ଇଏ କ'ଣ ବନିବ ନା CH ର 3 CH ର 2 ଉପରେ ଆସିବ OH, CH ର 3 CH ର 2 OH, ତ ବନିବ ଇଥାନଲ, ହେଲା ଇଥାନଲ। ତ ଇଏ ବି ଗୋଟେ ଆସିବ ପ୍ରାଇମେରୀ ଆଲକୋହଲ। ତ ଆଲଡିହାଇଡ୍ କୁ ଯେତେବେଳେ ତମେ ରିଡକ୍ସନ କରିବ, ପ୍ରାଇମେରୀ ଆଲକୋହଲ ଫର୍ମେସନ ହବ। ଯଦି କିଟୋନ କୁ ରିଡକ୍ସନ କରିଥାନ୍ତେ, କିଟୋନ ଆସିଥାନ୍ତା CH3 C double bond O CH ର, ଇଏ ନା ଆସିଥାନ୍ତା ଏସିଟୋନ। ୟାକୁ ଯେତେବେଳେ ଆମେ ରିଡକ୍ସନ କରିବା, ତ କ'ଣ ହବ ନା ପାଇ ବଣ୍ଡ ଭାଙ୍ଗିବ, ଏଠି ଗୋଟେ ଏଚ୍ ଲାଗିବ, ଏଠି ଗୋଟେ ଏଚ୍ ଲାଗିବ। ତ କମ୍ପାଉଣ୍ଡ ଆସିବ କ'ଣ ନା CH ର 3, ଏଟା ହେଲା CHA, CH ର 3, ଉପରେ ପଳେଇ ଆସିଲା OH। OH ଯୋଉ କାର୍ବନ ସହିତ ଲାଗିଲା, ସେ ଦିଟା କାର୍ବନ ସହିତ ଲାଗିଲା। ତ ଇଏ ଯୋଉ ଆଲକୋହଲ ଆସିବ, that is secondary alcohol. ୟା ନା ଆସିବ କ'ଣ? ପ୍ରୋପାନ ଟୁ ଅଲ୍। କ'ଣ ଆସିବ? ପ୍ରୋପାନ ଟୁ ଅଲ୍। ତ ଯେକୌଣସି ଆଲଡିହାଇଡ୍ ତମେ ନିଅ, ଆଲଡିହାଇଡ୍ର ଯଦି ତମେ ରିଡକ୍ସନ କରୁଛ, ତମକୁ ମିଳିବ ପ୍ରାଇମେରୀ ଆଲକୋହଲ। ଯଦି କିଟୋନ ରିଡକ୍ସନ କରୁଛ, ତାହେଲେ ତମକୁ ମିଳିବ ସେକେଣ୍ଡାରୀ ଆଲକୋହଲ। ଆଲଡିହାଇଡ୍ ରିଡକ୍ସନ କଲେ ପ୍ରାଇମେରୀ ଆଲକୋହଲ, କିଟୋନ ଯଦି ରିଡକ୍ସନ କରିବ, ତାହେଲେ ମିଳିବ କ'ଣ? ସେକେଣ୍ଡାରୀ ଆଲକୋହଲ। ବୁଝିଲା? ହେଲା। ତ ଇଏ ହେଲା ଆମର ରିଡକ୍ସନ ଟୁ ଆଲକୋହଲ। ଆମେ କାର୍ବୋନିଲ କମ୍ପାଉଣ୍ଡକୁ ରିଡକ୍ସନ କରିଲେ, ରିଡକ୍ସନ କରିକି ଆଲକୋହଲ ବନେଇଲେ। ନେକ୍ସଟ ଆମର ଆସିବ reduction to hydrocarbon. Very very important reaction ଏଥିରେ ଯୋଡ଼େ ଆସେ। ହାଇଡ୍ରୋକାର୍ବନକୁ ଆମେ ଡାଇରେକ୍ଟ ରିଡକ୍ସନ କରିବା, ମାନେ କାର୍ବୋନିଲ କମ୍ପାଉଣ୍ଡ ଯୋଉ ଆଲଡିହାଇଡ୍ କିଟୋନ ଥିବ, ସେଥିରୁ ଆମେ ଡାଇରେକ୍ଟ ଆଲକେନ୍ ପାଇବା, ସେଥିରୁ ଆମେ ଡାଇରେକ୍ଟ ଆଲକେନ୍ ପାଇବା। ଦେଖ, ତ ନେକ୍ସଟ ଆସିବ ରିଡକ୍ସନ ଟୁ ହାଇଡ୍ରୋକାର୍ବନ। ଡାଇରେକ୍ଟ ଆମେ ହାଇଡ୍ରୋକାର୍ବନ ବା ଆଲକେନ୍ ପ୍ରିପାରେସନ କରିବା। ଏଥିରେ ଫାଷ୍ଟ ଯୋଉ ମେଥଡ ଆସିବ, that is ଆସେ କ୍ଲେମେନସନ ରିଡକ୍ସନ। କ୍ଲେମେନସନ ରିଡକ୍ସନ ପ୍ରଥମ ମେଥଡ ଯୋଉ ଆସିବ, that is ହେଲା କ୍ଲେମେନସନ ରିଡକ୍ସନ। କ୍ଲେମେନସନ ରିଡକ୍ସନ ଦେଖ କ'ଣ କରନ୍ତି, ସି ଡବଲ ବଣ୍ଡ ହେଲା କି? କ୍ଲେମେନସନ ରିଡକ୍ସନ ଯୋଉ ଆସିବ, ଇଏ ହେଲା କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡ କ'ଣ କରିବେ ନା ଦେବେ zinc amalgam and concentrated HCl, zinc amalgam and concentrated HCl। Carbonyl compound ଯୋଉ ନେଇଥିବେ, କାର୍ବୋନିଲ କମ୍ପାଉଣ୍ଡ କୁ ଦେବେ ଜିଙ୍କ ଆମାଲଗାମ ଆଣ୍ଡ ଜିଙ୍କ ଆଉ ମର୍କୁରୀର ଯୋଉ ଆସେ ହଉଛି କ'ଣ ଆଲୟ ଆସେ, ତାକୁ କହନ୍ତି ଆମାଲଗାମ। ମର୍କୁରୀର ଯେକୌଣସି ଆଲୟକୁ ଆମାଲଗାମ କହନ୍ତି। ତ ଇଏ ଜିଙ୍କ ଆଉ ମର୍କୁରୀର ଆଲୟ, ତାକୁ କହନ୍ତି zinc amalgam, zinc amalgam, zinc amalgam ଆଉ କନସେନ୍ଟ୍ରେଟେଡ HCl ଦେବେ। ତ ଏଥିରୁ HCl ଯୋଉ ଅଛି, ଇଏ ହାଇଡ୍ରୋଜେନ ଲିବରେଟ କରିବ।
ହାଇଡ୍ରୋଜେନ ଲିବରେଟ୍ କଲେ ଏଠି ଗୋଟେ ହାଇଡ୍ରୋଜେନ ଲାଗିଯିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିଯିବ। ତ କମ୍ପାଉଣ୍ଡ ଆସିବ କ'ଣ ନା CHOH। ତ କାର୍ବୋନିଲ କମ୍ପାଉଣ୍ଡ ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଗଲା ନା ଆଲକୋହଲରେ କନଭର୍ଟ ହେଇଗଲା। ୟାକୁ ଯେତେବେଳେ କ'ଣ କରିବେ ନା ଫର୍ଦର ତମେ ପୁଣି HCl ଦବ, ୟାକୁ କ'ଣ କରିବେ? ତମର କନସେନ୍ଟ୍ରେଟେଡ୍ HCl ପାଇଗଲ। ୟାକୁ କ'ଣ କରିବେ ନା ପୁଣି ଯେତେବେଳେ କନସେନ୍ଟ୍ରେଟ୍ ଦେଇଦେଛ ନା କନସେନ୍ଟ୍ରେଟେଡ୍ HCl ଆଉ ଜିଙ୍କ ଆମାଲଗାମ, ଇଏ ଯେତେବେଳେ ପୁଣି ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ୍ HCl ସହିତ ଜାଣ ରିଆକ୍ସନ କରିବ, ଇଏ H ଆଉ ଇଏ OH କ'ଣ ହବ ନା ୱାଟର ହେଇଯିବ। ଇଏ OH ଆଉ ଇଏ H କ'ଣ ହେବେ? ୱାଟର ହେଇ ପଳେଇବେ। ତ ବାକି ରହିବ CH ର। ଦେଖ, ଏଠି ଗୋଟେ H ଲାଗିବ, ଏଠି ଗୋଟେ H ଲାଗିବ। ତ ଇଏ H OH water ହେଇ ପଳେଇଲେ, ବାକି ଇଏ ହେଇଗଲା CH ର 2। ତ CH ର 2 ପ୍ଲସ୍ ୱାଟର। ତ ଖାଲି CH2 ଯୋଉ ଆସିଲା, ଇଏ କ'ଣ ବନିଲା? ଆଲକେନ୍ ବନିଲା। କ'ଣ ବନିଲା? ଆଲକେନ୍। ତା ମାନେ କ୍ଲେମେନସନ ରିଡକ୍ସନରେ କ'ଣ ହୁଏ ନା କାର୍ବୋନିଲ କମ୍ପାଉଣ୍ଡକୁ ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ୍ HCl ଦେବେ। ଏଇ ଯୋଉ କାର୍ବୋନିଲ କମ୍ପାଉଣ୍ଡ ଅଛି, C double bond O ଗ୍ରୁପଟା ଇଏ କନଭର୍ଟ ହେଇଯିବ କୋଉଠିକି ନା CH2 group. C double bond O ଗ୍ରୁପଟା କୋଉଠି କନଭର୍ଟ ହେଇଯିବ? CH2 group. Simple, ଏତିକି ଜିନିଷ। ସେ ଆଲଡିହାଇଡ୍ ହଉ କିଟୋନ ସେଥିରେ ଆମକୁ ଯାଏ ଆସେ। C double bond ଗ୍ରୁପଟା କୋଉଥିରେ କନଭର୍ଟ ହେଇଯିବ? CH2। ଧରିନିଅ ମତେ କହିଲା କି ଭାଇ ମୋ ପାଖରେ H C double bond O ଅଛି, that is ହେଲା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ କୁ ମତେ କହିଦେଲା କି ଭାଇ ମୁଁ ଦେଲି zinc amalgam and concentrated HCl, ତ ଇଏ ରିଡକ୍ସନ ହବ। ପ୍ରଥମେ ଆଲକୋହଲ ମାନେ ଆଲକୋହଲ ଆଲକେନ୍ ମାନେ ଯେ ଆମେ ଡାଇରେକ୍ଟ କରିଦେଇ ପାରିବା। ଆମେ ସି ଡବଲ ବଣ୍ଡ ଗ୍ରୁପଟାକୁ ସାଙ୍ଗେ ସାଙ୍ଗେ କୋଉଥିରେ କନଭର୍ଟ କରିଦେବା? CH2। ତ ଇଏ ହେଇଗଲା CH2, ବାକି ଏପଟେ H ଏପଟେ H, ତ ଆନ୍ସର ଆସିବ CH ର 4। ତ ଫାଇନାଲ ପ୍ରଡକ୍ଟ ଆମର ଆସିଲା ମିଥେନ୍। ତ ଇଏ ସର୍ଟକଟ୍। ତ ଯୋଉଠି ବି ତମକୁ କ୍ଲେମେନସନ ରିଡକ୍ସନ ଦେଇଥିବ, ତମେ ସେଠି ସିମ୍ପଲି କ'ଣ କରିବ ନା ଯୋଉ ସି ଡବଲ ବଣ୍ଡ ଗ୍ରୁପ ଅଛି ତା ବଦଳରେ ଲେଖିଦେବ CH ର 2। ଯେମିତି ଧର ତମକୁ ଦେଲା CH ର 3 C double bond H, that is ହେଲା ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍ ରୁ ଆମେ କ'ଣ କରେଇଲା ନା ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ୍ HCl add କରେଇଲେ। ତ ଏଇ ଯୋଉ ସି ଡବଲ ବଣ୍ଡ ଗ୍ରୁପ ଅଛି ଇଏ କୋଉଥିରେ କନଭର୍ଟ ହେବ? CH2। ତ CH3 CH2 ଇଏ H, ତା ମାନେ ଇଏ ହେଇଗଲା CH ର 3 CH ର 3 CH2 ଇଏ H ହେଇଗଲା CH3। ତ ୟା ନା ଆସିବ ଇଥେନ୍। ତ ଆମେ ଇଥାନାଲ ରୁ ପାଇଲେ ହଉଛି କ'ଣ ଏସିଟାଲଡିହାଇଡ୍ ବା ଇଥାନାଲ ରୁ ପାଇଗଲେ କ'ଣ ଇଥେନ୍ ପାଇଗଲେ। ସେମିତି ଆମେ କହିଥାନ୍ତେ ଭାଇ CH ର 3 C double bond O CH ର 3, ୟା ନା ହେଲା ଏସିଟୋନ୍। ତମେ କହିଥାନ୍ତେ ଏସିଟୋନ୍ କୁ ଆଗେ ଆମେ କରିବା କ୍ଲେମେନସନ ରିଡକ୍ସନ, କ'ଣ ହବ ନା ଏଇ ଯୋଉ ସି ଡବଲ ବଣ୍ଡ ଅଛି ଏଇଟା କୋଉଥିରେ କନଭର୍ଟ କରିଦବ? CH2 ରେ କନଭର୍ଟ କରିଦବ। ତ ଇଏ ହେଇଯିବ CH ର 3 CH ର 2 CH ର 3। ତ ଆମର ଆନ୍ସର ଆସିଥାନ୍ତା ପ୍ରୋପେନ୍। କ'ଣ ଆସିଥାନ୍ତା? ପ୍ରୋପେନ୍। ତ ସିଧା ଯେକୌଣସି ଆଲଡିହାଇଡ୍ ବା କିଟୋନ ରୁ ତମେ କ'ଣ ପାଇପାରିବ? ଆଲକେନ୍ ପାଇପାରିବ ବାଇ କ୍ଲେମେନସନ ରିଡକ୍ସନ। ବହୁତ ଇଜି ରିଆକ୍ସନ। ତମକୁ କ'ଣ କରିବାର ଅଛି ନା ଯୋଉ କାର୍ବୋନିଲ ଗ୍ରୁପ ଅଛି ସେ କାର୍ବୋନିଲ ଗ୍ରୁପଟା ଯୋଉ ସି ଡବଲ ବଣ୍ଡ ଗ୍ରୁପ ହେଲା, ସି ଡବଲ ବଣ୍ଡ ଗ୍ରୁପ ଜାଗାରେ କ'ଣ ଲଗେଇଦବ? CH2 group ଲଗେଇଦବ। ଡାଇରେକ୍ଟ ତମର କ'ଣ ବନିଯିବ? ଆଲକେନ୍ ଫର୍ମେସନ ହେଇଯିବ। ଯେ ଏଥିରେ ଗୋଟେ ଛୋଟିଆ ଜିନିଷ ମାର୍କ କରିବାର ଅଛି, କାର୍ବୋନିଲ କମ୍ପାଉଣ୍ଡ ବି ରିଡକ୍ସନ ହୁଏ, ଆଲକୋହଲ ବି ଏଥିରେ ରିଡକ୍ସନ ହେଇକିରି କ'ଣ ବନାଏ? ଆଲକେନ୍ ବନାଏ। ବୁଝିଲା? ଛୋଟିଆ ଜିନିଷଟା ମାର୍କ କରିବ। ଏଣ୍ଟ୍ରାନ୍ସ ବାଲା କ୍ୱେଶ୍ଚିନ୍ ଗୋଟେ କରେଇବି, ସେଠି ଏ ଜିନିଷଟା ଦରକାର ପଡ଼ିବ, ଏ କନସେପ୍ଟଟା କି ଭାଇ କାର୍ବୋନିଲ କମ୍ପାଉଣ୍ଡ ରିଡକ୍ସନ ହଉଛି, ଆଲକୋହଲ ବି ରିଡକ୍ସନ ଏଠି ହଉଛି। ହେଲା? ତ କ୍ଲେମେନସନ ରିଡକ୍ସନ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡକୁ ତମେ ଯେତେବେଳେ ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ୍ HCl provide କରିବ, ସେ ଆଲକେନରେ କନଭର୍ଟ ହେଇଯିବ ବା ହାଇଡ୍ରୋକାର୍ବନ ଫର୍ମେସନ ହବ। ସରିଲା? ବୁଝିଲା? ଆରେ ବୁଝିପାରିଲା ନା ବୁଝିପାରିଲେନି? Very very important reaction, exam point of ଭ୍ୟୁରୁ very very important. Boards ହଉ ବା ଏଣ୍ଟ୍ରାନ୍ସ ହଉ, ପ୍ରତ୍ୟେକ ଏକ୍ଜାମରେ ହିଁ ଆସେ। ବୁଝିଲା? ତୁମକୁ ମୁଁ ସାଇମଲ୍ଟେନିୟସଲି ବୋର୍ଡ ଆଉ ଏଣ୍ଟ୍ରାନ୍ସ ସବୁ ଜିନିଷ ପାଇଁ ପଢ଼େଇ ଦେଉଛି। ତୁମେ କ୍ଲାସ୍ ଆଟେଣ୍ଡ ଯଦି କରୁଛ ମୋର, ତୁମକୁ ଏଣ୍ଟ୍ରାନ୍ସରେ ବହୁତ ହେଲ୍ପଫୁଲ୍ ହେବ। ବୁଝିଲା କି? ମୁଁ ଏମିତି ନାହିଁ ଯେ ଖାଲି ବୋର୍ଡ ପାଇଁ ତୁମକୁ କହୁଛି। ତେଣୁ ଯେଉଁମାନେ ଦେଖୁଛ ସେମାନେ ଭାବନି ଯେ ସାର୍ ଗୁଡ଼ାଏ ଜିନିଷ କହିଦେଉଛନ୍ତି, ତମରି ଭଲ ପାଇଁ କହୁଛନ୍ତି। ତମେ ନହେଲେ କମ୍ପିଟିସନରେ ବହୁତ ପଛକୁ ପଳାଇବ ପୁରା। ବୁଝିଲେ କି? ତ କମ୍ପିଟିସନରେ ରହିବାକୁ ହେଲେ ତମକୁ କିଛି ନା କିଛି ଜିନିଷ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ତ ମୁଁ ବି ବହୁତ ଗୁଡ଼ିଏ ଜିନିଷ ପଢ଼ଉନି, ଯାହା ପଢ଼ଉଛି ସେଇ ଭିତରେ ହିଁ ମୁଁ କିଛି ଏଣ୍ଟ୍ରାନ୍ସର ଜିନିଷ ତମକୁ କହି, ନୂଆ ରିଆକ୍ସନ୍ କିଛି ଗୋଟେ ବାହାରୁ ସଂସାର ବାହାରୁ ଆଣି ତମକୁ କହୁନି ଯେ ଅମୁକ ରିଆକ୍ସନ୍, ସେମିତି ମୁଁ କହୁନି। ଏଇ ରିଆକ୍ସନ୍ ଅଛି ତମ କୋର୍ସରେ, ତାର କିଛି ଏକ୍ସଟ୍ରା ଜିନିଷ ମୁଁ ତମକୁ କହିଦେଉଛି। ହେଲା? ତ ଇଏ ଗଲା କ୍ଲେମେନସନ ରିଡକ୍ସନ। ସେମିତି ଆଉ ଗୋଟେ ରିଆକ୍ସନ୍ ବି ଆସେ ଯୋଉଥିରେ ତମେ କ'ଣ କରିପାରିବ ନା କାର୍ବୋନିଲ କମ୍ପାଉଣ୍ଡରୁ ଆଲକେନ୍ ବା ହାଇଡ୍ରୋକାର୍ବନ ପ୍ରିପାରେସନ କରିପାରିବ। ଦେଖ, ନେକ୍ସଟ ରିଆକ୍ସନ ଯୋଉ ଆମର ଆସିବ, that is ଆସିବ ସେକେଣ୍ଡ ରିଆକ୍ସନ, ସେକେଣ୍ଡ ରିଡକ୍ସନ ଯୋଉ ଆସେ, that is Wolff Kishner reduction. Wolff Kishner reduction very very important, entrance point of view ବି important, board point of view B important. CHSE ଦେଖୁଛ, CBSE ପିଲା ଦେଖୁଛ, ଯେକୌଣସି ପିଲା ଦେଖୁଛ, ତାଙ୍କ ପାଇଁ Wolff Kishner reduction, Clemmensen reduction, very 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 important. ତାକୁ ଯେମିତି ହେଲେ ମନେ ରଖିବାର ଅଛି। ୱୁଲ୍ଫ କିଶ୍ନର ରିଡକ୍ସନ କ'ଣ କରନ୍ତି ନା ସେଇ କାର୍ବୋନିଲ କମ୍ପାଉଣ୍ଡ ନେବେ। କାର୍ବୋନିଲ କମ୍ପାଉଣ୍ଡ ଯୋଉ ନେଲେ, ଇଏ କାର୍ବୋନିଲ କମ୍ପାଉଣ୍ଡ କୁ ଆଡ୍ କରିବେ ହାଇଡ୍ରାଜିନ୍। ଏବେ ଆମେ ଆଡ୍ କରୁଥିଲେ ହାଇଡ୍ରାଜିନ୍, NH ର 2, NH ର 2, ମାନେ ଏବେ ହାଇଡ୍ରାଜିନ୍ ଆଡ୍ କରୁନଥିଲେ? ହଁ, ହାଇଡ୍ରାଜିନ୍ ଆଡ୍ କରିଦେଲେ ଇଏ ବନିବ କରେସ୍ପଣ୍ଡିଂ ହାଇଡ୍ରାଜୋନ୍। କ'ଣ ବନିବ? କରେସ୍ପଣ୍ଡିଂ ହାଇଡ୍ରାଜୋନ୍। କାର୍ବୋନିଲ କମ୍ପାଉଣ୍ଡ ନେଇଗଲେ, ଇଏ ବନିଲା corresponding hydrazone, C double bond N A NH ର 2। ତ ବନିଲା କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହେଲା, କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହେଲା। ତ ଯୋଉ କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ବନିଲା, ୟାକୁ ପ୍ରୋଭାଇଡ କରିବେ ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ଦେଇକି ହିଟ୍। ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ଦେଇକି କ'ଣ କରିବେ ନା ୟାକୁ ଟିକେ ହିଟ୍ କରିଦେବେ, ବା ଇଥିଲିନ୍ ଗ୍ଲାଇକଲ ପ୍ରେଜେନ୍ସରେ ବି ନିଅନ୍ତି। ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ହେଲା ବା ଇଥିଲିନ୍ ଗ୍ଲାଇକଲ ହେଇଗଲା, ହେଲା କି, ତା ପ୍ରେଜେନ୍ସରେ ୟାକୁ କ'ଣ କରିବେ ନା ଟିକେ ହିଟ୍ କରିଦେବେ। ହିଟ୍ କଲେ କ'ଣ ହବ ନା ଭାଇ, ଏଥିରୁ ନାଇଟ୍ରୋଜେନ ଉଡ଼ିକି ପଳେଇବ। ଇଏ ନାଇଟ୍ରୋଜେନ ଗ୍ୟାସ୍ ଉଡ଼ିକି ପଳେଇବ, N2 ଆକାରରେ ପଳେଇବ, ବାକି ରହିଲା CH ର 2, ଇଏ ନାଇଟ୍ରୋଜେନ ଗ୍ୟାସ୍ ହେଲା, ତ ବନିଲା ଆଲକେନ୍। ତ ସେଠି ଯାଉଥିଲା, ଏଠି ସେୟା। ଭାଇ, କାର୍ବୋନିଲ ଯୋଉ କ୍ଲେମେନସନ ରିଡକ୍ସନରେ କ'ଣ ହଉଥିଲା ନା ଇଏ କାର୍ବୋନିଲ ଗ୍ରୁପଟା କନଭର୍ଟ ହଉଥିଲା CH2 କୁ। ୱୁଲ୍ଫ କିଶ୍ନର ବି ସେଇଆ ହବ, କାର୍ବୋନିଲ ଗ୍ରୁପଟା କନଭର୍ଟ ହବ କୋଉଠି? CH2। ବୁଝିଲେ କି? ଏକା କଥା। ସେଠି କିନ୍ତୁ ରିଏଜେଣ୍ଟ ଅଲଗା, ଏଠି ରିଏଜେଣ୍ଟ ଅଲଗା, କିନ୍ତୁ ଆଉଟକମ୍ ବା ଯୋଉ ପ୍ରଡକ୍ଟ ଆସିବ, ଫାଇନାଲ ପ୍ରଡକ୍ଟ, ସେଠି ଯାହା ଏଠି ସେଇଆ। ସେଠି ବି କାର୍ବୋନିଲ ଗ୍ରୁପଟା କୋଉଥିରେ କନଭର୍ଟ ହଉଥିଲା? ଆଲକେନରେ କନଭର୍ଟ ହଉଥିଲା। ଏଠି ବି କାର୍ବୋନିଲ ଗ୍ରୁପଟା ଆଲକେନରେ କନଭର୍ଟ ହବ। ଧରିନିଅ ମୁଁ କହିଥାନ୍ତି କି ସାର୍, CH ର 3, C double bond O, CH ର 2, CH ର 3। ତୁମକୁ କହିଥାନ୍ତେ ଆଜ୍ଞା, ୟାକୁ ଦେଲା ହାଇଡ୍ରାଜିନ୍, NH ର 2, NH ର 2, ତାପରେ ସେକେଣ୍ଡରେ ଦେଲା ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ, ହିଟ୍ କଲା, କ'ଣ ଆସିବ ପ୍ରଡକ୍ଟ? ତ ତମେ ଜାଣିଦେଲ ଯେ ହାଇଡ୍ରାଜିନ୍ ଆଲକୋହଲିକ କିଏ ମାନେ କୋଉ ଟାଇପର ରିଆକ୍ସନ। ଏଟା ହେଲା ୱୁଲ୍ଫ କିଶ୍ନର ରିଡକ୍ସନ। ତ ସିମ୍ପଲି ଯୋଉ ସି ଡବଲ ବଣ୍ଡ ଗ୍ରୁପ ଅଛି, ଇଏ ସି ଡବଲ ବଣ୍ଡ ଗ୍ରୁପଟାକୁ ହଟେଇବ, ହଟେଇକି ତା ବଦଳରେ ଲଗେଇଦେବ CH ର 2। ତ CH3 CH ର 2 CH ର 2 CH ର 3, ତ ଇଏ ବନିଗଲା ବ୍ୟୁଟେନ୍। କ'ଣ ବନିଲା? ଆଲକେନ୍ ତମର ଫର୍ମେସନ ହେଇଗଲା। ତ ସିମ୍ପଲ ରିଆକ୍ସନ। ଯେତେବେଳେ ତୁମକୁ କ୍ଲେମେନସନ ରିଡକ୍ସନ ଦଉ ବା ୱୁଲ୍ଫ କିଶ୍ନର ରିଡକ୍ସନ ଦଉ, ତମକୁ କ'ଣ କରିବାର ଅଛି ନା ଯୋଉ କାର୍ବୋନିଲ ଗ୍ରୁପ ଥିବ ସେଟାକୁ ହଟେଇକିରି CH2 group ଯୋଡ଼ିବାର ଅଛି। ବୁଝିଲେ କି? ତମର ଆନ୍ସର ପଳେଇ ଆସିବ। ବୁଝିପାରିଲ ନା ବୁଝିପାରିଲ? କ୍ଲିୟର? ଆରେ କ୍ଲିୟର ନା କ୍ଲିୟର ନୁହଁ? ହେଲା। ତ Clemmensen reduction, Wolff Kishner reduction ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ। ଆକୁ ଯେମିତି ହେଲେ ମନେ ରଖିବ। ଏକ୍ସାମରେ ଇଏ ଯେମିତି ହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଏଣ୍ଟ୍ରାନ୍ସରେ ବହୁତ କ୍ୱେଶ୍ଚିନ୍ ଏଥିରୁ ଆସିବ। ଗୋଟେ ବଢିଆ କନସେପଚୁଆଲ କ୍ୱେଶ୍ଚିନ୍ ଦଉଛି ଏଣ୍ଟ୍ରାନ୍ସର, ସେଥିରୁ ତମର ୱୁଲ୍ଫ କିଶ୍ନର ଆଉ କ୍ଲେମେନସନର ପୁରା କନସେପ୍ଟ କ୍ଲିୟର ହେଇଯିବ। ବଢିଆ କ୍ୱେଶ୍ଚିନ୍, ମାର୍କ କର, ଦେଖ, ଭଲ ଲାଗିବ ଏ କ୍ୱେଶ୍ଚିନ୍। ଦେଖ, ଇଏ ହେଲା ଗୋଟେ କମ୍ପାଉଣ୍ଡ ଆମେ ନେଲେ। ଆଗ ଆମେ ୱୁଲ୍ଫ କିଶ୍ନର ରିଡକ୍ସନ ବି କରାଇଲେ, କ୍ଲେମେନସନ ରିଡକ୍ସନ ବି କରାଇଲେ, ପ୍ରଡକ୍ଟ କ'ଣ ଆସିବ? ଏ କ୍ୱେଶ୍ଚିନ୍ ଯିଏ କରିଦେଇ ପାରିଲ ଗଲା, ସିଏ ଜାଣ ୱୁଲ୍ଫ କିଶ୍ନର ଆଉ କ୍ଲେମେନସନର ପୁରା ମାନେ କ'ଣ କନସେପ୍ଟ ତାର ପୁରା କ୍ଲିୟର ହେଇଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଢିଆ କ୍ୱେଶ୍ଚିନ୍, ଏ ବହୁତ ବଢିଆ କ୍ୱେଶ୍ଚିନ୍। ଇଏ ବୋଧେ ଏମ୍ସ ନା ଜିପମର କ୍ୱେଶ୍ଚିନ୍, ତାକୁ ମୁଁ ଉଠେଇକି ତୁମକୁ ଦେଇଛି। ବହୁତ ବଢିଆ କ୍ୱେଶ୍ଚିନ୍, ଟ୍ରାଏ କର। ଦେଖ, ପ୍ରଥମେ କହିଲା ୱୁଲ୍ଫ କିଶ୍ନର ରିଡକ୍ସନ। ୱୁଲ୍ଫ କିଶ୍ନର ରିଡକ୍ସନ କ'ଣ କରନ୍ତି ନା କାର୍ବୋନିଲ କମ୍ପାଉଣ୍ଡ ତାକୁ ହାଇଡ୍ରାଜିନ୍ ଆଡ୍ କରନ୍ତି, କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ବନିବ, ସେଇଟାରୁ ପରେ ବନିବ ହଉଛି କ'ଣ? ଆଲକେନ୍। ତାମାନେ ଏଇ ଯୋଉ କାର୍ବୋନିଲ ଗ୍ରୁପଟା ଅଛି, ଇଏ ସି ଡବଲ ବଣ୍ଡ ଗ୍ରୁପଟା କନଭର୍ଟ ହେଇଯିବ CH2 ରେ। ତାମାନେ ଏଥିରୁ ଡବଲ ବଣ୍ଡ ହଟିଗଲା, ଇଏ ନର୍ମାଲ ଆଲକେନ୍ ବନିଗଲା। କିନ୍ତୁ ଇଏ OH ଗ୍ରୁପର କିଛି ହବ ନାହିଁ। ୱୁଲ୍ଫ କିଶ୍ନର ରିଡକ୍ସନ ଭାଇ OH ର କିଛି କାମ, ୟା ସହିତ ଆମର କିଛି ରିଆକ୍ସନ ହବ ନାହିଁ। କ୍ଲେମେନସନ ରିଡକ୍ସନ କ'ଣ ହୁଏ ନା କାର୍ବୋନିଲ ଗ୍ରୁପ ରିଆକ୍ସନ କରେ କାହା ସହିତ ନା ହାଇଡ୍ରୋଜେନ ସହିତ, କାରଣ କନସେନ୍ଟ୍ରେଟେଡ HCl ଆଉ ଜିଙ୍କ ଆମାଲଗାମ ଦେଇଥିବ, ସେଥିରୁ ହାଇଡ୍ରୋଜେନ ସହିତ ରିଆକ୍ସନ କରି ଆଲକୋହଲ ବନେଇବ। ତ ଆଲକୋହଲ ଫର୍ଦର ରିଆକ୍ସନ କରେ, ଆଲକୋହଲ ଫର୍ଦର ରିଆକ୍ସନ କଲା ପରେ ତମର ବନିବ କ'ଣ? ଆଲକେନ୍। ତାମାନେ ଇଏ ଆଲକୋହଲ ବି ରିଆକ୍ସନ କରିବ, ଇଏ କାର୍ବୋନିଲ କମ୍ପାଉଣ୍ଡ ଆଲକୋହଲ ବନେଇବ, ଇଏ ବି ରିଆକ୍ସନ କରିବ। ତାମାନେ ଇଏ ବି ରିଡକ୍ସନ ହେଇଯିବ, ଇଏ ବି ରିଡକ୍ସନ ହେଇଯିବ, ଦିଟାକ ରିଡକ୍ସନ ହେଇକି ଆଲକେନ୍ ବନେଇବେ। ତ ଏଥିରୁ ଡବଲ ବଣ୍ଡ ହଟିବ, ଇଏ OH ବି ହଟିବ, ତ ଇଏ ଆସିବ ଆନ୍ସର, ଇଏ ଆସିବ ଆନ୍ସର।
ହେଲା। ୱୁଲ୍ଫ କିଶନର ରିଡକ୍ସନ କେବଳ କାର୍ବୋନିଲ କମ୍ପାଉଣ୍ଡ ରିଡକ୍ସନ ହୁଏ, କ୍ଲେମେନ୍ସନ ରିଡକ୍ସନ କାର୍ବୋନିଲ କମ୍ପାଉଣ୍ଡ ବି ରିଡକ୍ସନ ହୁଏ, ତା ସହିତ ଆଲକୋହଲ ବି ରିଡକ୍ସନ ହୁଏ। ତ ଇଏ very very important conceptual point ଯୋଉଟା ପିଲା ମିସ୍ କରିଯାଆନ୍ତି, ଯୋଉଟା ଏଣ୍ଟ୍ରାନ୍ସରେ ତମକୁ କ'ଣ କରିବ, ଟିକେ ଏକ୍ସଟ୍ରା ଏଜ୍ ପ୍ରୋଭାଇଡ କରିବ ଯେ ତମେ ଏ କ୍ୱେଶ୍ଚନ ଅଲରେଡି ସଲ୍ଭ କରିଛ ତ। ବୁଝିଲା? କ୍ଲିୟର? ତ ଏଇଠି ଆମର ରିଡକ୍ସନ ସରିଗଲା। ନେକ୍ସଟ କ୍ଲାସରେ ଆମେ ଅକ୍ସିଡେସନ ପଢ଼ିବା, ହେଲା କି? ନେକ୍ସଟ କ୍ଲାସରେ ଆମେ ଅକ୍ସିଡେସନ ରିଆକ୍ସନ ପଢ଼ିବା। ତା ସହିତ ଅକ୍ସିଡେସନ ବହୁତ ଗୁଡ଼ିଏ ଜିନିଷ ଅଛି, ଟଲେନ୍ସ ଟେଷ୍ଟ ଗୋଟେ ଅଛି, ଫେଲିଂ ସଲ୍ୟୁସନ ଟେଷ୍ଟ ଗୋଟେ ଅଛି, ତାପରେ ଆମେ ଆୟୋଡୋଫର୍ମ ରିଆକ୍ସନ ଗୋଟେ ଅଛି, ସେଟା ପଢ଼ିବା, ହେଲା କି? ତାପରେ ଆମେ ଆଲଫା ହାଇଡ୍ରୋଜେନକୁ ନେଇକି ରିଆକ୍ସନ, କାନିଜାରୋ, ଆଲଡୋଲ, ଏସବୁ ଜିନିଷ କେତେଟା ଅଛି ତାକୁ ପଢ଼ିବା। ନେକ୍ସଟ କ୍ଲାସରେ ଆଲଡିହାଇଡ୍ କିଟୋନ୍ ଆମର ସାରିଦେବା, ବୁଝିଲେ କି? ତ ଇଏ ଆଜି ପାଇଁ ଏତିକି ଥିଲା ଆମର କ୍ଲାସ୍। ଆଜି ଆମେ ପଢ଼ିଲେ କ'ଣ? ତମର ଆମୋନିଆ ଆଉ ତାର ଡେରିଭେଟିଭ, ତା ସହିତ ରିଡକ୍ସନ ରିଆକ୍ସନ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ଆଲଡିହାଇଡ୍ କିଟୋନ୍ ଚାପ୍ଟର ସାରିଦେବା। ସାରିଲେ ତାପର କ୍ଲାସରୁ ଆମେ କାର୍ବୋକ୍ସିଲିକ ଏସିଡ୍ ଆରମ୍ଭ କରିବା, ବୁଝିଲା? ଆଜି ଏ କ୍ଲାସ୍ ତମକୁ ଭଲ ଲାଗିଲା ନା ଭଲ ଲାଗିଲାନି କୁହ। କ'ଣ ଇମ୍ପ୍ରୁଭମେଣ୍ଟ ଯଦି କିଛି କରିପାରିବି ମୁଁ, ତାକୁ ତମେ ସଜେସନ୍ ବି ଦେଇପାରିବ ମୋତେ, ହେଲା କି? ମୁଁ ପ୍ରାୟ ସମସ୍ତଙ୍କର କମେଣ୍ଟସ୍ ପଢ଼ୁଛି, ତାକୁ ରିପ୍ଲାଏ କରିବାକୁ ବି ଚେଷ୍ଟା କରୁଛି। ତମମାନେ ଯଦି ଭିଡ଼ିଓ ତମକୁ ଭଲ ଲାଗୁଥିବ, ତମ ପାଇଁ ବେନିଫିସିଆଲ୍ ହେଉଥିବ, ତମର ଏଥିରୁ କିଛି ବେନିଫିଟ୍ ମିଳୁଛି, ତ ଓଭିୟସଲି କମେଣ୍ଟ ସେକ୍ସନରେ ମୋତେ କହିବ, ହେଲା? ସାଙ୍ଗସାଥିମାନଙ୍କ ସହିତ ସେୟାର ବି କର। ତୁ କଲେଜ ଯାଉଛ ବା କୋଚିଂ ଯାଉଛ ବା ଟ୍ୟୁସନ୍ ଯାଉଛ ବା ରିଲେଟିଭ୍ କିଏ ଅଛନ୍ତି, ତାଙ୍କ ସହିତ ସେୟାର କର। ସେମାନଙ୍କୁ କୁହ ଯେ ଏମିତି ଓଡ଼ିଆରେ ଭିଡ଼ିଓ ବି ବନାଉଛନ୍ତି ସାର୍, ଭଲ କଣ୍ଟେଣ୍ଟ ମୋର ଅଛି ମୁଁ ଭାବୁଛି, ହେଲା କି? ତମକୁ ଯଦି ଲାଗୁଥିବ କି ନାଇଁ ସାର୍ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତ ଓଭିୟସଲି ତମେ ସେୟାର କରିବ, ବୁଝିଲା? ତା ସହିତ କମେଣ୍ଟ ସେକ୍ସନରେ ଜଣା, ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିପାରିବ ସେ ବିଷୟରେ ତମେ ମୋତେ ସଜେସନ୍ ଦେଇପାରିବ, ବା ତୁମର ଯଦି କିଛି ଭିଡ଼ିଓ ରିକ୍ୱାରମେଣ୍ଟ ଅଛି ସେ ବିଷୟରେ ତୁମେ କହିଲେ ମୁଁ ସେ ଜିନିଷ ବନେଇଦେବି, ହେଲା କି? କିଛି ଟେନସନ୍ ନେବାର ନାହିଁ। ଆଉ ଯଦି କିଛି ପର୍ସନାଲ ଡାଉଟ୍ ଅଛି ବା କିଛି କ୍ୱେଶ୍ଚିନ୍ ତୁମର ରହିଗଲା ଯେଉଁଟା ସଲ୍ଭ କରିପାରୁନ, ତୁମେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ଚାହିଁଲେ ବି ମେସେଜ କରିପାରିବ, ଠିକ୍ ଅଛି? ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିବ, ଟାଇମ୍ ୱେଷ୍ଟ ବିଲକୁଲ କରିବନି, ହେଲା କି? ପଢ଼ାପଢ଼ିରେ ମନ ଦେବ, ଠିକ୍ ଅଛି? ଧନ୍ୟବାଦ, thank you.